ତାପରେ ଏଇଟା ଦେଖ ତ ବାବୁମାନେ, ଏଇଟା କାଣା?
ଏଟା ଯୋଗ। ଯୋଗ।
ଆମେ ମଝିରେ ଗୋଟେ ଅଙ୍କ ଦେଇଛୁ, ଆଉ ଇ ତରା ତରା।
ଏଇଟା ଯିବା ଯେମିତି ରେଲଗାଡ଼ି ହେବ।
ସଂଖ୍ୟା ଅଛି।
ରେଲଗାଡ଼ି।
ଫେର୍ ଆମେ ଇନ
ତୁମେ ସାବାସ।
ତାପରେ ଆମେ ତୁମର ଲାଗି ଗୋଟେ ପ୍ରଶ୍ନ ଅଛି।
ଭଲସେ ଫଟୋ ଖିଚିନ୍ ଫଟୋ ଲାଗିଆ। ପୂର୍ବ ପର ସଂଖ୍ୟା। ଏଇଟାକେ ଆମେ ମେସାମା। ଦେଖମା, ଯିମା। 8 9 ମିଶିଲେ, 9 3 0 ମିଶିଲେ 0କେ। ଯେନ୍ ସଂଖ୍ୟାକେ 0 ସାଙ୍ଗେ ଯୋଗ କଲେ ଯୋଗଫଳ, ଗୁଣଫଳ କେନ୍ତା ହେସି? 9 0।
7ରେ 6 ମିଶାଲେ କେତେ ହେଲା? କେତେ ହେଲା ଛୁଆମାନେ? 8ରେ 7। ଆଉ ଗୋଟେ ଦେଖ ଛୁଆମାନେ, ଏଇଟା କେତେ ଅଙ୍କ ଲେଖା ହେଇଛି କହ ତ? କେତେ ଲେଖା ହେଇଛି? କେତେଟା ଚିତ୍ର ଅଛି? ଏଇଟା କେତେ ଲେଖା ହେଇଛି? ଆଉ ଗୋଟେ ତମକୁ ଦେଖାଉଛେ, ଏଇଟା କେତେ ଅଛି କହ ତ? କେତେଟା ଚିତ୍ର ଅଛି? ଗୋଟେ ବି ନାଇଁ। ବେଲେ ଶୂନ ବେଲେ କାଣା? ଶୂନ ଦେଇଛୁ ଆମେ, ଯେତେବେଲେ ତାର ମୂଲ୍ୟଟା କିଛି ନେଇ ଥାଏ, ସେଟାକେ ଆମେ ଶୂନ ବୋଲିକରି କହେସୁଁ। ହେଥିର ଲାଗି ଏଥିରେ ଗୋଟେ ବି ଚିତ୍ର ନାଇଁ। ଏ କି କହ? ହେନ୍ତା ଏଇଟା ଦେଖ ତ କନ, ଏଥିରେ କେତେଟା ଅଛି? କେତେଟା ଅଛି? ତିନି। କାଣା ଅଛି ଏଇଟା? ଏଇଟା ଭେଣ୍ଡି ଚାରିଟା। ଏଇଟା ପତାଲି କେତେଟା? ପାଞ୍ଚଟା। ଏଇଟା ପତ୍ର କେତେଟା? ଛଅଟା। ଏଇଟା ଖରା ମାସ ସବୁଠୁ ଫେଭରାଇଟ୍ ନେ। କେତେଟା ଅଛି? ସାତଟା। ଏଇଟା ଆଠଟା। କାଣା ଅଛି? ଯାହା ବି ହଉ ଚଢ଼େଇ। ଆଉ ଏଇଟା ଫୁଲ। ଫୁଲ କେତେଟା ଅଛି? ଦେଖଲ ଏଇଟା ସମସ୍ତେ। ତାପରେ ଏଇ ଚିତ୍ର ଦେଖ, ଏଇ ଚିତ୍ର ଦେଖ ତ ଛୁଆମାନେ, ଏଇଟା ମଝିରେ ପିନ୍ କଟା ପୁରେଇ ଦେଇଛି। ଏଇଟା କି ଆମେ, ଏଇଟା ବି କିନ୍ଦ୍ରାବାଟେ। ହଁ, କିନ୍ଦ୍ରାବାଟେ। ଇନୁ ଆମେ ଯେନ୍ ଅଙ୍କ ଅଛେ, ଯୋଗ କଲେ ଏଇଟା ହେବା, ଦିଆ ହେଇଛେ ନା? ଆମେ ଏଇ କାଗଜକେ ଧରିକରି କିନ୍ଦ୍ରାମା, ଆଉ ଇନ ଯୋଗ କଲେ କେତେ କେତେ ହଉଛେ ଯେ ଜାନମା। ଜାନମା କିଏ ଜଣେ କର, ତଲେ ପିନ୍ କଟା ସାଇଡ୍ ଆଡ଼େ, ସାଇଡ୍ ଆଡ଼େ।
କର୍ମା, ସୁଟିଂ କର୍ମା, ସରିଯାଉ।
ତୁମେମାନେ ଏନ୍ତାଟା ବନେଇ ପାରବ?
ବନାବ ଘରେ। ସାବାସ। ଏକା ଡ୍ରଇଂ ଶିଖିଲେ ହେଲା। ହେଁ? ଏନ୍ତା ଅଠା ଦେବୁ ଯା। ଧରି ଦେବୁ। ଏନ୍ତା ଡବା ଗ୍ଲାସ୍ ସେଟା କରିକିରି ଆମେ ଯୋଗ କର୍ମା। 5 ଯୋଗ 2 ସମାନ 7।
ଏଇଟା କେତେ କ୍ଲାସ୍ ୟୁଜ୍ କଲେ ଠିକ୍ ଲାଗବା?
ପ୍ରଥମ, ଦ୍ୱିତୀୟ କ୍ଲାସ୍ ଗୋଟେ ଟାସ୍କ ଦେବେ, ଦ୍ୱିତୀୟ କ୍ଲାସ୍ ଗୋଟେ ଟାସ୍କ ଦେବେ। ବୋଲେ ଆପଣ ଦେଖିଦେବେ, ହେଁ? ଦୁଇ କ୍ଲାସ୍କେ ଆପଣ ଆଟାଚ୍ କରିବେ। ମଲ୍ଟି କ୍ଲାସ୍।
ମାନେ ଦୁଇ ଅଙ୍କ ତକ୍ ଏଟା କରିପାରମା।
ହଁ, ଏକ ଅଙ୍କ, ଦୁଇ ଅଙ୍କ। ପ୍ରଥମ ଶ୍ରେଣୀଟା ଏକ ଅଙ୍କ, ଆଉ ଦ୍ୱିତୀୟ ଶ୍ରେଣୀଟା ଦୁଇ ଅଙ୍କ।
ଆମର ବହି ମାନଙ୍କରେ ଚିତ୍ର ଅଛି, ବହି ମାନଙ୍କରେ ଅଛି କି?
ହଁ, ଅଛି, ଅଛି। ହଁ, ଅଛି, ଅଛି।
ଏଟାକେ ଯଦି ଛୁଆଟା ତିନି ଅଙ୍କ ଯଦି କରବା ହେଲେ ଏଟା ଟିକେ
ତିନି ଅଙ୍କ ତିନି କ୍ଲାସ୍ରେ ଯାଏ। ଏକ କ୍ଲାସ୍ରେ ଏକ ଅଙ୍କ, ଦୁଇ କ୍ଲାସ୍ରେ ଦୁଇ ଅଙ୍କ, ତିନି।
କର, କର, ଶବ୍ଦ ଗଠନ କର ନା, ଗୋଟେ ଯୋଡ଼େ କର। ଆଜ୍ଞା, ଭିଡିଓ ବନାଉଛୁ। ଫଳ, ଫଳ, ଇଆଡ଼େ ଏନ୍ତା। ହଁ, ବେଶ।
ଜୟ। ଏଟା ଶବ୍ଦ ଗଠନ କେଁ?
ହଁ। ଛକ ହେଇପାରବା। ଜୟ। ଅରଟ ଗୋଟେ ଲଗାବ ବୋଲେ କେନ୍ ଅରଟ। ଇନ ଅଛି ଦେଖ, ଅରଟ କରିପାରବ। ଶବ୍ଦ ଗଠନ କରିପାରବ, ଅରଟ।
ହଁ, 10 ବି ହେଇପାରବା। ସୁନ୍ଦର ସୁନ୍ଦର କରିକି।
ସଜା ହେଟା।
ଆଉ କର, ଆଉ କର।
ଭର।
ଆମେ ବସିଥିଲା ଲୋକଟା ପଛରେ ଯେନ୍ମାନେ ତିଆର ଫିଆର କରୁଛନ୍।
ସେଥିରେ ଅଙ୍କ ଲେଖମା ଆଜ୍ଞା, ଗୋଟେ ଥି 0ରୁ 9 ତକ୍, 10ରୁ 90 ତକ୍।
କେନ୍ଟା କେତେ ଲେଖମା?
ହଁ, ଏଇଟା ବିହାଘର ଆସିଯିବ। ହଉଛେ ଆଜ୍ଞା, ହଉଛେ।
ଦେବାନନ୍ଦ। ପିସି ବାବୁ। ଦିଅ ଆମକୁ ଏଇଟା।
ୟୁଟ୍ୟୁବରେ ପଠେଇଦେମି। ତମରଟା ଯାହା ଉଠେ କର, କର। ଏଟା ତମକୁ ଡକା ହେଇଛେ ବନାସ ବୋଲି କରି।
କାରୁକାର୍ଯ୍ୟ ଦେଖ।
ଆମର ଗ୍ରୁପରେ ପଠେଇଦେବି। ଡକ୍ୟୁମେଣ୍ଟରେ ପଠାବେ ହେଲା।
ଚାହା କପେ ଦେବ, ଚିନି ନେଲା କେତେ?
ଅଛେ, ଅଛେ, ଏତିନ ଅଛେ। ଇଏ ଲେ। ଡକା ହେଇଛେ ପରେ। କିଏ ଗାଲି ଦେଲା? ହେନ୍ତା କାଣା ମାନେ CRC କେତେ ଗାଲି ଖାଉଛୁ ଆମେ ଜାଣିଛୁ। କେଁ ହେଲା? ସବୁଦିନ ଆସୁଛ।
ଆକାର ତିନ ବର୍ଗ ହଁ, ହର୍ଷିକାର ରଟା, ହର୍ଷିକାର ତିନ, ହର୍ଷକର ରଟା, ହର୍ଷକାର ହେଲା। ଅ, ଆ, ଆ। ଦୀର୍ଘ। ହେଲା, ରଖ ବେଟା ମାନେ, ଚାଲ ଚାଲ, କର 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 କର। ବାଛ ଯେନ୍ତାଟା ସେମିତି ରଖ। ହେ କେନ୍ ମାତ୍ରାଟା ଏଟା? ଦୀର୍ଘ ମାତ୍ରାଟା ହଁ।
ସଭେ
ସବୁ କର ବେଟା। ଚାଲ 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 ଚାଲ। ରଖ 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 ବେଟା ମାନେ, ଜଲ୍ଦି ଜଲ୍ଦି କର, ଜଲ୍ଦି କର। ହଁ, ଏଟା ପାରା ଆକାର ହେଇଗଲା ଯେ, ଆକାର ହେଇଗଲା ପାରା। ପାରା କି ହେଲା? ହଁ, ସାବାସ ବେଟା, ଏକ ନମ୍ବର ହେଲା, ଏକ ନମ୍ବର କରିଗଲ। ଏଟା କାଣା ବେଟା କହ?
କେଚୁ।
କେଚୁ, ସାବାସ। ଏଟା କାଣା ବେଟା? କାଣା ଏଟା?
ଠେକୁଆ।
ଠେକୁଆ, ସାବାସ। ଏଟା କାଣା ବେଟା? ଚିତ୍ରରେ କାଣା ଅଛି? ହଁ, କହ, କାଣା ଅଛି ଏଟା? ଏଟା କାଣା ଅଛି? ଏଟା କାଣା? ଏଟା କାଣା? ପାହାଡ଼ରେ କାଣା ଅଛି? ଜଣ୍ଡା ଅଛି। ଆଚ୍ଛା, ହେଲା। ଆଚ୍ଛା, ଆଉ ଗୋଟେ ଅଛି ଚିତ୍ର, ଏଟା କାଣା? ବିଲେଇ। କ୍ୟା କଥା ନିଏ? କ୍ୟା କଥା? ଠେକୁଆ ଆଉ କଇଁଛ କାଣା କଲେ? କାଣା କରିଥିଲେ ସେମାନେ? ରେସ୍ ଲଗେଇଥିଲେ। ଆଚ୍ଛା, କିଏ ଜିତିଥିଲା? କେଚ କାଁ ହେଲେ ଜିତିବା ବେଟା? ଆଚ୍ଛା, ସେ କାଣା ହେଲା? ନିଜେ ମୁଇଁ ଜିତିଯିମି ବୋଲି ସେ ଗର୍ବ କଲା କି ନି? ଗର୍ବ କଲା ବୋଲି ହାରିଲା। ହେଁ, ଯଦି ଆମେ ଯଦି ଜହ ପାଠ ଜାଣୁଛୁ ବୋଲି ଆମେ ଖାଲି ଶୁଇମା ନାଇଁ ପଢ଼ମା ବୋଲେ ଆମ କଥା ନି ବେଟା। ଆଚ୍ଛା, ଆର ଗୋଟେ ଦେଖି ଆସ ବେଟା। ବୁଧବାର ଗୁରୁ ହେଇଛି, ସେଇଟା ହେଲା ଗୁରୁ ହେବା। ଆଜି କେଁ ବେଟା? ଆଜି କେଁ ବାର?
ଆଜି କେଁ ବାର? ସେମାନେ କରିବେ, ସେମାନେ ଆଜି କେଁ ବାର?
ଗୁର କେନ ମଙ୍ଗଳବାର? ମଙ୍ଗଳବାର ଗୁର।
ଏ ନାଇଁ ନାଇଁ, ତାର ସୂତ୍ର ରଖ, ସୂତ୍ର। ଆଜି ହେଲା।
ଆଚ୍ଛା, ଗତକାଲି କାଣା ଥିଲା? ଗତକାଲି।
ଗତକାଲି, ଆଜିର ପୂର୍ବ। ଏଇଟା ତାର ସୂତ୍ର ହେଲା ଯେ।
କାଣା ଯେ? ଆସନ୍ତାକାଲି କାଲକା ହେବା ଦିଖା ଦିନ ହେବା ବୁଧବାର। ହେଲା ହେଲା। ଏଟା କ ଅ ବନା କାଣା କହୁଛନ୍ ଏଟାକେ? କରେ ଗୋଟେ ଶବ୍ଦଟେ କହ ବେଟା। କର ଆଉ କଟକ, ସାବାସ। ହେଲା, ଦେଖ ଏଇଟା ଶବ୍ଦ ପଢ। କଳସ, କମଳ, କଲମ, କରତ। ଏଇଟା ଫେର ଅଛି ଓଟ, ଗଛ, ଅ ବନାଏ। হ্যাঁ, ଆଚ୍ଛା, ଉଲ୍ଟ ଉଲ୍ଟ, ତାପରେ ତୁମେ ଉଲ୍ଟଲେ ଜାନବ ଗୋଟେ ଗୋଟେ କରି। ଆଚ୍ଛା, କାଣା ଏଇଟା? ଆକାର କା। ଆଚ୍ଛା, କାଣା କହ? କାଠ, କାଖ, ହଁ, କାମ। ଏଇଟା ଅଛି ଅଛି। ଆଚ୍ଛା, ଏଇଟା ହେଲା କାକାର କା। ଇନ ତୁମେ ନିଜେ ଚିତ୍ର ମାନେ ନ ଲଟକାବ। হ্যাঁ, ନିଜେ ଚିତ୍ର ମାନେ ଏଇଟା ତୁମର କାମ ହେଲା। ଆଚ୍ଛା, ଏଇଟା କିଆ କଳସୀ ହେଲା, କଳସୀ ହେଲା, ଭୁଲ ହେଇଛି ହେଲା। ଏଇଟା ଗୋଟେ, ଏଇଟା ନାଇଁ, କ ଦୀର୍ଘ ଇ, ଭେରି ଗୁଡ୍। ହେଲା, କ ଦୀର୍ଘ ଇ କି। ଏଇଟା ମାନେ ହେଲା ପଢ କୀଟ କ୍ଲିବ, ସାବାସ। ହେଲା, ତାପରେ ଇନ ଶବ୍ଦ ମାନେ ଲିଖମା, ଚିତ୍ର ମାନେ ଆଣମା, ନିଜେ ଖୋଜିକିରି ଆଣିକି।
କଥା ସଠିକ ବ୍ୟବହାର କରିଛନ୍। 40 କଥା 20 40 ବ୍ୟବହାର କରିଛନ୍। 30 କଥା 30 30 ବ୍ୟବହାର କରିଛନ୍। କେନ 20 କଥା ଇନ 20 30 ବ୍ୟବହାର କରାଯାଇଛେ, 22 24। ଦେଖ, ଏଟା କେତେ? 5 3 5 20 ହେବା କଥା। କାଁ ବୋଲଛନ୍? 25 ବୋଲଛନ୍। ଦେଖ, ଇତାର ନାମ ପହଲା କହମା 2, ଏଟା 20।
ବୋଇଲେ ମୁଇଁ ରେଷ୍ଟ ନେଇ ସାରିଲା ପରେ ଉଠିକରି ଗଲେ ବି ପହଞ୍ଚିଲେ ବି ମତେ ପହଞ୍ଚେଇ ନାଇଁ ପାରେ। ମୁଇଁ ଫାଷ୍ଟ ହେବି ବସ। ତାରପରେ ସେ ରେଷ୍ଟ ନେଇଛେ, ଶୋଇଛେ। କଇଁଛ ବିଚରା ଧୀରେ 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 ଯାଇକରି ପହଞ୍ଚିଗଲା, ସେ ପତାକା ନ ପହଞ୍ଚିଗଲା।
ସେ ପତାକା ପାହାଡ଼ର ପତାକା।
ଆଉ ଇ ଉଠିକରି ଯେତେବେଲେ ଗଲା, ମୁହଁକେ ଶୁଖେଇ ଦେଲା। ଆଉ କାଁ ହେଲା ଯେ ତାମାନେ ହାରିଲା ଯେ ବୁଝି ପାରିଲା।
ଦେଖିଲା କଇଁଛ ନି ଆସବାର ତେଲ ଗଲା, ଦୌଡ଼ି ତେଲ ଗଲା ବୋଲେ ସେ ଆଗ କଇଁଛ ହାଜର ହେଇଛି।
ବୁଝି ପାରିଲା କାଣା ଅସୁବିଧା ତାର ଯେ, ହେ କି ନାଇଁ? ଆଗକେ ଚାଲ। ଏଇଟା କାଣା ଜାନବ ଏଥିରେ?
ଆଉ ହେଟା କାଣା ଏ? କାଁ ଚିତ୍ର ଏ? ତାର ତଲେ? ଏ ଦେ, ଉଲ୍ଟି ଦେଖ, ଉଲ୍ଟି ଦେଖ। ଯାତ୍ରା ଦେଖ ରେ ବୁଆ। ଆଚ୍ଛା, ହେଟା କାଣା ଏ?
ସ୍କୁଲ।
ଏ ପିଲେ, ଏଇଟା କାଣା ପିଲେ? ହେଟା ଦେଖ ତ। ହଁ। ପୁରା। ଆଉ ଏଇ ଗଳ୍ପ ବେଲେ ପ୍ରଣାମ ହେ? କେନ ଥିବା? କେନ ଥିବା ଏ ଭିତରେ? ଭିତରେ ଅଛି? ଆଚ୍ଛା, ସେନ ଖୁଜମା ଆମେ, ନାଇଁ? ତାର ଅର୍ଥ ସେନ ବାହାରବା, ହେଲା? ହେନ୍ତା ଶବ୍ଦ ମାନେ ବହୁତଟେ ଅଛି ଏ ଭିତରେ, ସବୁଥିର ଅର୍ଥ। ହେଲା? ବୁଝାଲା ଭାଇ କୁହ।
ଏ ନାନୀ, ଦେଖ ତ ଟିକେ।
ହେଆଡ଼େ।
ବିସ୍କୁଟ।
ଲେଖା ହେଇଛେ?
ହଁ।
ଏଇଟା?
ମନ୍ଦାର।
ମନ୍ଦାର ଲେଖା ହେଇଛେ। ହଁ। ତାପରେ ଏଇଟା?
ଶଙ୍ଖ।
ଦେଖ, ଶଙ୍ଖ, ହଁ। ଏଇଟା?
ମନ୍ଦିର।
ଏଇଟା ଦେଖ।
ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ।
ଏଇଟା?
ସ୍କୁଟର।
ଓ, ଚମତ୍କାର ଉତ୍ତର ଦଉଛ ଗୋ, ବହୁତ ସୁନ୍ଦର।
ଭେଣ୍ଡି।
ଏଇଟା ଦେଖ, ଭେଣ୍ଡି, ହଁ। ଏଇଟା?
ଅଙ୍ଗୁର।
ଏଇଟା ଅଙ୍ଗୁର।
ପଦ୍ମ।
ଲେଖା ହେଇଛେ?
ହଁ।
ସେଟା ନମସ୍କାର।
ନମସ୍କାର।
ତୁମେ କାହାକେ ନମସ୍କାର କରୁଛ?
ବଡ଼ ଶିକ୍ଷକ, ଶିକ୍ଷୟିତ୍ରୀ।
Very good.
Scale.
ଏ ପିଲେ, ଇନ ନମସ୍କାର ଗୁଟେ କେନ ଅଛି ଖୁଜ ତ। ନମସ୍କାର, ନମସ୍କାର, ନମସ୍କାର ବନ। ନମସ୍କାର ଶବ୍ଦ ବନ।
ଏଇଟା ଦେଖ।
ନମସ୍କାର ବନ। ସେମାନେ କହିବେ, ଦିଦି।
ନମସ୍କାର।
ନମସ୍କାର, ଭେରି ଗୁଡ୍, ସାବାସ, ବହୁତ ବଢ଼ିଆ।
କେନ ଅଛେ? ହଁ, ଏଇଟା ସ୍କୁଲ, ହଁ। ତାପରେ ନମସ୍କାର। ଏନ୍ତା, ଏନ୍ତା, ମାନେ ତାପରେ ସ୍କେଲ ଅଛେ। ହଁ। ଏନ୍ତା। ଏଇଟା ବିସ୍କୁଟ।
ତମେ ହେଥିରୁ ସ୍କୁଲରୁ ସ୍କୁଲ ନିକେ ନେଲ, ଆଉ କେନକେ ଯାଇ ପାରବା? ଆଉ କେନକେ ଯାଇ ପାରବା? ହେ ସ୍କୁଲରୁ ଆଉ କେନକେ ଗାର ଯାଇ ପାରବା? ବାସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଟା ଟିକେ ଦେଖେ ଦିଦି, ସେଟା ଆରଟା। ସେଥିରେ, ସେଟା ବୁଝେଇ ଦଉନ୍। ସେଟା କାଣା ପିଲେ? ଏଥିରେ ଶବ୍ଦ ବାହାର କରୁନ୍ ଦିଦି, ଦିଦି, ଗଳ୍ପ ବୋଲେ କାହାଣୀ ବାହାର କରୁନ୍। ଯାଉନ୍। କାହାଣୀ ବାହାର କରୁନ୍। ଗଳ୍ପ ବୋଲେ କାଣା ପିଲେ? ଗଳ୍ପ ବୋଲେ? ହଁ, ଏଇଠି ବାହାରିଲା। ବୋଲେ ବାହାର କରବ, ହେଁ? ହଁ, ବାସ୍। ଆଉ ଶବ୍ଦ ମାନେ ଅଛେ, ତାର ଅର୍ଥ ସିଆଡ଼େ ଖୁଜବ।
ହେଲା।
ଏଟା କେତେ? 2 କେ 2, 2 ଦୁଣେ 2 ତିରି 2 ଚଉ 2 ପଞ୍ଚା
10।
2 ଛଅ 12, 2 ସତା 14, 2 ଅଷ୍ଟା
5 କେ
2 ନୁଆ 2 ଦଶା ହେଲା। ଆମେ 16 ହରଣ, ଆମେ 16 ହରଣ 2 କରବା ଅଛେ। 16ଟାରେ ଆମେ ଦୁଇଟା ଘରେ ଭରମା। 16 ହରଣ 2 କଲେ ଲାଷ୍ଟ କେତେ ବାହାରୁଛେ? 16 ହରଣ 2 କଲେ 8।
600 ଯୋଗ 40।
ତାରପରେ ଦେଖ, ଏଇଟା ଆମେ କାଣା ଏକକ, ଦଶକ, ଶତକରେ ସଜାମା। ହେଲା, ମନେକର ଅଛେ 423 ଅଛେ। କେତେ ଅଛେ? 423 ଅଛେ। ଆମେ ମିଶାମା କେତେ? 125। 25 ବେଲେ ଏକ ଘରେ 5 ବଢ଼ବା। 1, 2, 3, 4, 5। 5ରେ ହେଲା, ପାଞ୍ଚଟା ବଢ଼ଲା। ତାପରେ ଇନ କେତେ ବଢ଼ବା? ଦୁଇଟା ବଢ଼ବା। ତାପରେ ଇନ କେତେଟା ବଢ଼ବା? ଗୁଟେ ବଢ଼ବା। ବୋଇଲେ କେତେ ହେଲା? 423ରେ 125 ମିଶିଲେ କେତେ ହେଲା? 548।
632ର ପରବର୍ତ୍ତୀ ସଂଖ୍ୟା ବାହାର କର।
ଏଟା 10 ଅଛେ, 1 ବାରନି 101 ହେଇଗଲା, 2 ଆନନି 102 ହେଇଗଲା, 3 ଆନନି 103 ହେଇଗଲା, 4 ଆନନି 104 ହେଇଗଲା, 5, 6, ଏଟା ବଢ଼ତେ ଯିବା କି ନି? ଏଟା ଗଣି ଶିଖମା, ଏଥିରେ ଆମେ ଗଣି ଜାନମା। 9 ତ 109 ହେଇଗଲା, ଇଏ ହଉଛେ। ତାରପରେ 109 ହେଇଛେ, ଆମକୁ ଯଦି 110 ବାହାର କରାବାର ଅଛି ବୋଲେ ସେ 11 ଥିଲା, ଇନ କି ହେଇଗଲା? ଏଇଟା 11 କେନ୍ ହେଇଗଲା?
11 ଗୋଟେ ରଖିଥିଲା ଯେ ତଲେ ପଡ଼ିଥିଲା।
ପରବର୍ତ୍ତୀ ଜାନଲା ଦେଖିକରି। ହେଁ? ଇଆଡ଼େ ଦେଖ ପିଲେ।
ସଂସ୍କୃତର
ଇନୁ ଜାଣା ବଦଲାତେଲ ଗଲେ ପିଲେ, ଇନ ଧର ମୁଇଁ 12 ରଖିଦେନି। ଇଟା 0 ଆନନି ବୋଲେ 120 ହେଲା, 1 ଆନନି ବୋଲେ 121 ହେଇଗଲା, 122 ହେଇଗଲା, 123 ହେଇଗଲା, 124। ଏଟା ଗନି ଶିଖମା ଆମେ, ବୁଝିପାରୁଛ କି? ଏଇଟା ଯେ ବିସ୍ତାରିତ ରୂପ ଆଉ ସ୍ଥାନୀୟ ମାନ ଦେଖ।
ହେଲା, ବୁଝ।
ଏଇଟା ଶତକ ସଂଖ୍ୟାର ଯୋଗରେ ପିଲେ, ଶତକ ସଂଖ୍ୟାର ଯୋଗ ଦେଖ।
ଶତକ ସଂଖ୍ୟାର ଯୋଗ ଦେଖଲ ନା?
ହଁ।
ଦେଖିଲେ।
ଏମାନେ ଦେଖିଲେ।
ଏଇଟା ଗଣି କରିବି ଜାଣିବା। 2 6 8 ହେଇଗଲେ ଜାଣିବା। ଏଇଟା ବି 16 ଅଛେ, 16 ହରଣ 2 କଲେ ଦୁଇଟା ଘର ଭରତେଲ ଯିମା, 3 କଲେ ତିନିଟା ଘର ଭରତେଲ ଯିମା। 16 ହରଣ 2 କଲେ ଯେ ଲାଷ୍ଟ କେତେ ବାହାରିଲା? କେନ ଲାଷ୍ଟ କେତେରେ ଭରଲା? 8ରେ ଭରୁଛି। 8। 16 ହରଣ 2ଟା 8। 17 ହେଇଗଲା କି ନି? ଏକ୍ସଟ୍ରା ଗୋଟେ ହେଇଯିବା କି ନି? ଭାଗ 100।
ଠିକ୍ ନି ହେବା, କାଣା ହେଇଯିବା? ଉଲ୍ଟିଆ ପୁଲ୍ଟିଆ ହେଇଯିବା, ତାରପରେ ନି ଅଗଲୁଥିବାର କଥା, ବୁଝିଛ କି ନି? କେନ ଟିକେ ଯଦି ଅଗଲି ଗଲା ବୋଲେ ଆଉ
ସେଇଟା ଗୋଲ କରି, ଗୋଲ ମାପି।
ହଁ, ହଁ।
ତୁମେ ନି କର ଦା, ନିଜେ କର। କାଣା କାଣା ବୋଲଛୁ କହ? ପଚରା, ପଚରା, ଯେତେ ପଚରା ସେତେ କ୍ଲିୟର ହେଇପାରବା। 2 ତିରି 6, 2 ଚାଉ, 2 ପଞ୍ଚା 2 ଶହ, 2 ସତା, 2 ଅଷ୍ଟା, 2 ନୁଆ, 2 ଦଶା। ବାହାରୁଛି।
ଆପଣ ଦେଖଉଥିବେ, ସେଟା ମୁଇଁ ଆଣୁଛେ।
ଆଚ୍ଛା, ଶତକ ସଂଖ୍ୟାର ଯୋଗ ଯଦି ଆମେ କରବାର ଅଛି, ଶତକ ଘର ଅଛି, ଏକକ ଘରକେ ମୁଇଁ କ୍ୟା କଲର ନେଇଛେଁ? Green colour. ଦଶକ ଘରକେ କ୍ୟା କଲର ନେଇଛେଁ? ୟେଲୋ। ଆଉ ଶତକ ଘରକେ?
ତାର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା କହୁନ।
ହଁ, ସଂଖ୍ୟାଟେ ତୁମେ ତିନି ଅଙ୍କ ବିଶିଷ୍ଟ କହ। 100। ଆଚ୍ଛା, 100 ନ କିଛି କାଟିନି। ଶତକ ଘରେ ଗୁଟେ ଦେମି। ଶତକ ଘରେ 100 ହେଇଗଲା ଏଇଟା। ବୁଝିପାରୁଛ? ଏଇ ଗୁଟେ କାଠି 100ଟା ଅଙ୍କ ସାଙ୍ଗେ ସମାନ। ବୁଝିପାରୁଛ କି ନାଇଁ? ଲାଲ କଲର। ଆଉ ଗୁଟେ ଅଙ୍କ କହ। ତିନି ଅଙ୍କ। 111। Very good. ବୋଲେ ଏକକ ଘରେ ମୁଇଁ ଗୁଟେ ଦେମି। କେନ୍ କଲର ଦେମି? ଶାଗୁଆ ଦେମି କି ହଳଦିଆ? ୟେଲୋ। Very good. ଆଉ ଶତକ ଘରେ କେନ୍ କଲର ଦେମି? ରେଡ୍। 111। ଇହାଦେ ଯୋଗ ଯେତେବେଳେ କର୍ମା, ଆଚ୍ଛା, ଇନ ତ କିଛି ନାଇନ, ଇନ କିଛି ନାଇନ, ଇ ଦଶକରଟା ବି ଗୁଟେ କେ ଗୁଟେ ହେବା ନ, ହେଁ? ଇନ 1 2, 2 ଏ, କିନ୍ତୁ ଇତାର ଫଲ କେତେ? 201 ନିସି। ରେଡ୍ ଷ୍ଟିକ୍ କହିଥିନି ମୁଇଁ, ଆଉ ରେଡ୍ ଷ୍ଟିକ୍, ଇ ୟେଲୋ ଷ୍ଟିକ୍ 10ଟା ଯାହା, ଇଟା ଗୁଟେ ତାହା, ଆଉ ଇଟା 10ଟା ଯାହା, ଇଟା ଗୁଟେ ତାହା। ବୁଝିପାରୁଛ? 211।
ଏଟା ବତେଇ ଦଉନ୍ ପହେଲା, ତାପରେ ଇଆଡ଼େ ଦେଖ।
ଛଅ ହେଲା। ଛଅ ବୋଇଲେ ଆମେ ଛଅଟା।
ସବୁ ହେବା, ଖାଲି ବଦଲିବାରଟା ହେଇଯାଉଛି।
101 ହେଇଗଲା କି ନି? ଫେର୍ ବଢ଼ାତେ ଯା। 102 ହେଇଗଲା କି ନି? ଫେର୍ 103 ବଢ଼ି ଜାନମା କି ନି ଏଥିନ ଆମେ? ହେଁ? ବିସ୍ତାରିତ ମ୍ୟାଡ଼ାମ ବତାବେ।
ସଂଖ୍ୟା ଦେଇନ ବନାମା, ସଂଖ୍ୟା ଦେବା। ଏଟା କେତେ ହେଲା?
ଯଦି ବିସ୍ତାରିତ ରୂପରେ ଲିଖମା।
ବିସ୍ତାର କରି କରି ହେଲା।
ଏଟା ଶତକ ଘରେ, ଏଟା ଦଶକ ଘରେ, ଏଟା ଏକକ ଘରେ। ବନ ତ ଗୁଟେ ଆମେ ବନେଇ ଦଉ।
ହେଲା କି ନି? 545 ହେଲା। ନୂଆ ସଂଖ୍ୟାଟା କର। ଆମେ ତାର ବିସ୍ତାର କରି ତାର ବିସ୍ତାରିତ ରୂପ ଏନ୍ତା। 500 ଯୋଗ 40 ଯୋଗ 5, ତାର ବିସ୍ତାରିତ ରୂପ, ହେ କି ନି? ଏଟା 500 ଯୋଗ 40 ଯୋଗ 5। ତମେ ଆଉ ଗୋଟେ ସଂଖ୍ୟା କର। ତମେ ଆଉ ଗୋଟେ ସଂଖ୍ୟା କର।
ପାଞ୍ଚଟା ବଢ଼ବା।
633 କର। ଆଉ ବାହାରେ ନିଜେ କର, ତାର ବିସ୍ତାରିତ ରୂପ କର।
ଦଶକ କେତେ ବଢ଼ବା?
ତିନି ଆଡ଼େ।
ଶତକ କେତେ ବଢ଼ବା?
ବେଲେ ଇଟା ବିସ୍ତାରିତ ରୂପ କାଣା? 600 ଯୋଗ 3 ଯୋଗ ହେଲା?
ଏଇଟା ଶତକ ଘର, ଏଇଟା ଦଶକ।
ଆମେ ଇନ ସ୍ଥାନୀୟ ମାନ ବି ଜାନମା, ଇନ, ଆଚ୍ଛା, ଶୁଣ, ଇନ ସ୍ଥାନୀୟ ମାନ ବି ଜାନମା କେନ୍ତା? 633ରେ 6ର ସ୍ଥାନୀୟ ମାନ କେତେ? ବେଲେ ତମେ କାଣା କରବ? 600। ଇ 3ର ସ୍ଥାନୀୟ ମାନ କେତେ? 3 ଦଶ 30। ହେଲା? ଇ 3ର ସ୍ଥାନୀୟ ମାନ କେତେ ବେଲେ 3 ଏକ 3। ବୁଝିପାରିଲ? ତାପରେ ଏଇଟା ଦେଖ, ଏଇଟା ଗୋଟେ ଦେଇଛେ
ଆଫ୍ଟର, ବିଫୋର, ପରବର୍ତ୍ତୀ, ପୂର୍ବବର୍ତ୍ତୀ।
ପୂର୍ବବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା। ଇନ ସଂଖ୍ୟା ଅଛି, ଆଉ ଏନ୍ତା କରିଦେବ, ତାର ଠିକ୍ ପୂର୍ବବର୍ତ୍ତୀ, ଇ ପରବର୍ତ୍ତୀ ସଂଖ୍ୟା ମିଲିଯିବା। ଆଉ ଇଆଡ଼େ ଏନ୍ତା କରିଦେବ ବେଲେ ଠିକ୍ ପରବର୍ତ୍ତୀ, ପୂର୍ବବର୍ତ୍ତୀ ସଂଖ୍ୟା ମିଲିଯିବା। ହେ କି ନି? 300 ଅଛେ, 300ର ଠିକ୍ ପରବର୍ତ୍ତୀ ସଂଖ୍ୟା କେନ୍ଟା ହେବା କର ତ?
ଦେଖ, 301। ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେନ୍ଟା? 300। ହେନ୍ତା ଇ 444ର କର। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 400। ଠିକ୍ ପରବର୍ତ୍ତୀ ସଂଖ୍ୟା?
ଏକ ଇଆଡ଼େ କଲେ ଏକ ବିଯୋଗ କଲେ, ଆଉ ପରବର୍ତ୍ତୀ କଲେ ଏକ
ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଲି ଆସି, ଏକ ବିୟୋଗ କରିଦେଲେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଲିଯାଏସି। ଏଇଟା ବି ବୁଝିପାରିଲ? ତାପରେ ଏଇଟା କର, ଟାଇଲ୍ର କରୁନା।
ହଁ, ଦେଖ ତ, କାଣା କହେସନ୍ ଏଇଟା? ଟାଇଲ୍ ଡିଜାଇନ କହେସନ୍। କାଣା ବୋଲସନ୍? ଡିଜାଇନ। ଆର୍ ଆମର ଲୋକାଲ ଭାଷାରେ କାଣା କହେସନ୍ କି ଆମର ନିଜର ଭାଷାରେ କଟିଂ କରିଛେ ବୋଲସନ୍ କି ନି? ହେଁ? ଆମର କେନ୍ କେନ୍ କରିପାରମା, ଆମର ନିଜର ଖାତା ମାନେ କରିପାରମା କି ନି? ଏନ୍ତା ଘର ମାନକେ କରୁଛୁ ନି, ତାରପରେ ଆର୍ ବିଭିନ୍ନ ଜାଗାରେ କାନ୍ଥି ମାନକେ ବି କରିପାରମା ଡିଜାଇନ। ଏଇଟା କାଣା ଡିଜାଇନ ବୋଲେ ଏଇଟା କାଣା, ଏଇଟା କାଣା କହେମା? ଏଇଟାକେ, ଲାଲଟାକେ ତ୍ରିଭୁଜ କହେମା।
ଏଇଟା ଗୋଟେ କାଣା ଦେଖ ତ? ହେ କି ନି? ଏଇଟା ଗୋଟେ କାଣା କହ ତ?
ସବୁଟାକେ ଆୟତ ଚିତ୍ର।
ଏଇଟା କାଣା ହେଇଯିବା?
ବର୍ଗ।
ହଁ?
କ୍ଷେତ୍ର।
ତାପରେ ଆମେ ଆଉ ଗୋଟେ କାଣା
ଦେଖ, ବିଭିନ୍ନ ଡିଜାଇନର କରିପାରମା ଆମେ।
କାଣା? ନା କହ। ରାଇଟ୍।
ହଁ।
ଇଆଡ଼େ ବି ଦେଖ। ଏଇଟା ଗୋଟେ ଡିଜାଇନର ଟାଇଲ୍ ଅଛେ। ଏଇଟା କାଣା? ଚତୁର୍ଭୁଜ। ଆଉ କାଣା କହିଥିଲା କି? ଏଇଟା ଗୋଟେ କାଣା? ଏଇଟା ଗୋଟେ କାଣା? ଏଇଟା ଗୋଟେ କାଣା? ବୋଲେ ଆମେ ଏଇ ତିନି ତ୍ରିଭୁଜ ବି ଜାନି ପାରୁଛୁ, ଆୟତଚିତ୍ର ବି ଜାନି ପାରୁଛୁ, ହେଁ? ତାପରେ ବର୍ଗଚିତ୍ର ବି ଜାନିଛୁ। ଆଉ ଇ ସବୁକେ ନେଇକରି ଆମେ ବିଭିନ୍ନ ଟାଇଲ୍ ବି ସଜେଇ ଟାଇଲ୍ କରିପାରମା କି ନି? ପଥର ଦେଖିଲ କି ନି ଟାଇଲ୍ ପଥର? ଏଇଟା ଦେଖୁଛ କି ନି ତଲେ ପଥର ବସ୍ତା ହେଇଛି। ଏଇଟା କେନ୍ ଚିତ୍ର? କେନ୍ କ୍ଷେତ୍ର?
ଆମକେ, ହେଁ? ଆଉ ବିଭିନ୍ନ କଟିଂଟା କଲେ ଆମେ ବେଶୀ ରଙ୍ଗ ବି ଲାଗେ।
ମାନେ ବାର ବାର ତାକେ ଦିଆଯିବା, ସେ ଛୁଆକେ ଟାସ୍କ ଦିଆଯିବା। ଦେଖିବେ, ପଣିକିଆ ଛୋଟ ଛୁଆ ଦୁଇ ପଣିକିଆ ଶିଖାମା ବେଲେ ଇନୁ ଦୁଇଟା ଥୁଇଲି। ଇନୁ ଦେଖ, ଗୁଟେ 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 ଥୁଆ ହେଇଛେ, ଗୁଟେ ଗୁଟେ ଥୁଆ ହେଇଛେ ଇନୁ, ଆଉ ଇନୁ ଯୁଡେ ଥୁଆ ହେଇଛେ। ଦୁଇ ପଣିକିଆ ବୋଲି ଯୁଡେ ଲେଖା ଥୁଇଲା, ତିନ୍ ପଣିକିଆ ହେଲେ ତିନିଟା ଥୁଇ ଦିତା। ତ ଦୁଇ ଏକେ ଅଛେ ଦୁଇଟା, ଦୁଇ ଦୁଣେ ହେଲା କେନ୍ ଦେଖ, ହେଲା।
ଦୁଇ। ଚାରି।
ଦୁଇ ତିରି
ଛଅ।
ଦେଖ, ଛଅଟା ହେଲା କେ? ଦୁଇ ତିରି ଛଅ ହେଲା। ଦୁଇ ଚଉ କର୍ମା ଆଠ ହେଲା କେ?
ଆଠ।
ହଉଛେ? ଠିକ୍ ଲାଗଲା?
Thank you.
3 ଦଶକ କେତେ ହେସି?
3 10 ବେଲେ କେତେ?
କେତେ? 3 10 ବେଲେ କେତେ? ହଁ।
ଦଶକ ଘରେ 3, 3 ଦଶ ହେଲା।
3 ଦଶ ବେଲେ କେତେ ହେବା?
ଆଚ୍ଛା, ତିନିଟା 10 ଟଙ୍କି ଦେଲେ କେତେ ଟଙ୍କା ହେବା? ହେଁ?
30 ହେବା। ବୋଲେ 230 ହେଲା। ଏଇଟା ଏକ କେତେଟା ଅଛି ଇନୁ? ହେଁ? ଦୁଇଟା ଅଛି। ବୋଲେ 30 କେତେ ହେବା? ଏଇ ସଂଖ୍ୟାଟା ପୁରା ପଢ଼ଲେ ଆମେ 200
କେତେ ହେବା ଏଇଟା?
3 10 2।
3 10
କେତେ ହେଲା? 3 10 2ଟା।
3 10 2 କେତେ?
3 10 2 କେତେ ହେସି?
ଦଶକ ଘରେ 2 ଅଛି ବୋଲେ 2, ଏକ ଘରେ 1 ଅଛି।
32 ହେସି ତ? ସଂଖ୍ୟାଟା ପୁରା ପଢ଼ଲେ ଆମେ କେତେ ପଢ଼ମା? ହେଁ?
ତମେ କଣ କଣ କହିବ?
332।
300 କି 332?
ଭେରି ଗୁଡ୍। 232, ସରି, 232 ହେଲା।
ସାବାସ।
ହଁ, ଏଇଟା ଦେଖ, ଏଇଟା ମାତ୍ରା। ଆମେ ଦେଖ ଇନୁ ସବୁ ଇନୁ କରେ।
ସେମାନେ କହୁନ୍, କହୁନ୍।
କାଣା?
ଏଇଟା କାଣା ହେଲା?
କାଣା ହେଲା କହ ତ ଏଇଟା।
ତମେ ନିଜେ କହ।
ଆମେ ଏଇଟା ପଢ଼ମା ଏଇଟା। କ ଆକାର କା ହେଲା। ତାପରେ ହଁ।
Very good.
ହଁ, ଏନ୍ତା କରି ଆମେ ଶବ୍ଦ ବି ଇନୁ ବନେଇ ପାରମା, ହେଲା?
ଏଇଟା ବତେଇ ଦଉ। ଏଇଟା ଟିକେ ବଡ଼ ଛୁଆ।
ହଁ।
ଏଇଟା କାଣା?
ଦେଖ।
ଆଉ ଏଇଟା 1, 231 ହେଲା।
ବୋଲେ କାଣା ବୁଝିଲ?
କାଣା ବୁଝିଲ?
ଏଇଟା କାଣା ହେଇଥିବା? ଆଲୁଅର ଅନ୍ଧାର କାଣା ହେଇଥିବା ଏଇଟା?
ଆଜି ଦିନ ବେଲେ ଉଜୁଲ ଦିଶୁଛି କି ଅନ୍ଧାର ଦିଶୁଛି? ରାତ ହେଲେ କେନ୍ତା ଦିଶୁଛି? ଏଟା କାଣା ଏଟା? ଏଟାକେ କାଣା ବୋଲସନ୍?
ଉଲ୍ଟିଆଟା ହେଲା କି ନି?
ଉଲ୍ଟିଆ, ହଁ, ବିପରୀତ ଶବ୍ଦ।
ବିପରୀତ ଶବ୍ଦଟା ଏଇଟା।
ଆଉ ଦେଖ, ଆଉ ଦେଖ, ଏଇଟା ଦେଖ।
ତାପରେ ଆର୍ ଗୁଟେ ଦେଖ।
ଏଇଟା କାଣା?
ଦିନର ଉଲ୍ଟିଆ ରାତ। ହଁ, ଆର୍ ଦେଖ, ଆର୍ କେନ୍ କେନ୍ ହେଇପାରବା କେଁ?
ଏଇଟା କାଣା ପଢ଼? ଆଉ କେନ୍ଦ୍ର, ଆଉ କେନ୍ଦ୍ର, ତୁଇ କେନ୍ଦ୍ର, କେନ୍ଦ୍ର। ହଁ, ଏଟା କାଣା ଦେଖ? ଆଗ ପଛ।
ଆଗ ପଛ।
କାଣା ଜାନଲ? କାଣା ଜାନଲ ତୁମେ ଏଥିରୁ? କାଁ ଶବ୍ଦ ଜାନଲ?
ବିପରୀତ ଶବ୍ଦ।
ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟା କାଣା ତୁମେ ଦେଖିପାରୁଛ କହ ତ? ଏଥିରୁ କାଣା ଦେଖିପାରୁଛ ଏଇଟା? ଇ ରସି, ଆଁ? ଇ ରସି, ଏଇଟା, ଇ ରସି କାଣା ଏଇଟା?
ତ୍ରିଭୁଜ।
ହଁ, ଏଇଟା କାଣା? ଆୟତ ଚିତ୍ର। ଏଇଟା?
ବର୍ଗଚିତ୍ର।
ଭେରି ଗୁଡ୍। ସବୁ ବାହୁ ସମାନ ନାଇନ। ଏଟାର ସବୁ ବାହୁ ସମାନ ଥିଲା ଯେ ଏଇଟା କାଣା? ବର୍ଗଚିତ୍ର। ଏଇଟା କାଁ ବାହୁ ସମାନ ଅଛେ ଯେ ଆୟତ ଚିତ୍ର ବୋଲିଦେଲୁ? ଇହାଦେ ଆୟତ ଚିତ୍ର ହେବା? ଏଇଟା ଆୟତ ଚିତ୍ର ହେବା? କାଁ ହେଲା ଯେ? ବାହୁ ମାନେ ସମାନ ନାଇନ, ନାଇଁ?
ପଣିକିଆ ଦେଖ।
ଇହାଦେ, ଇଆଡ଼େ ଦେଖ, ଇଆଡ଼େ।
ପଣିକିଆ ଜାନସ?
ଏଟାକେ ଆୟତ ଚିତ୍ର କାଁ ଥିଲେ ବୋଇଲ? କେନ୍ କେନ୍ ବାହୁ ସମାନ ଅଛେ କହ ତ? କେନ୍ କେନ୍ ବାହୁ ସମାନ ଅଛେ?
3 ଖୁନା, 4 ଖୁନା, କେତେ ଖୁନା?
କେନ୍ ବାହୁ? ଇ ବାହୁ ସାଙ୍ଗେ କେନ୍ ବାହୁ ସମାନ ଅଛେ?
15 ତିରି କେତେ ହେବା?
ଇ ବାହୁ ସାଙ୍ଗେ, ଇ ଗାର ସାଙ୍ଗେ କେନ୍ ଗାର ସମାନ ଅଛି? ଆଉ ଗୁଟେ ଗାର ସମାନ ଅଛି, କେନ୍ଟା ଦେଖ। ଏ ସଂଖ୍ୟା ମାନେ ଲେଖା ହେଇଛି। ଏଇଟା କାଣା? 4 କାଣା? 4 ଲକ୍ଷ। ଆଉ ଏଇଟା?
2 ଅୟୁତ।
ସାବାସ। ଏଇଟା କାଣା ତୁମେ ଏଥିରୁ ପାଇଲ? କାଣା ଜାନଲ? ଏଥିରୁ କାଣା ଜାନଲ? ହେଁ? ହେଁ? ଏଠି ଆମେ କାଣା ଜାଣିପାରୁ? ଆଉ ଦେଖ, ଆଉ ଗୋଟେ। ତମେ ନିଜେ କର। ଏଇଟା କାଣା? 6 ଲକ୍ଷ। ଆଉ ହଁ। ଏଇଟା?
ହେଲା, ଆଉ ଗୋଟେ ଦେଖ। ଆର୍ 8 ଦେଖମା, 8, 8। B ଆର୍ 8 ମିଶିଲେ C ବି 8 ମିଶିଲେ।
ଏଇଟା ପଡ଼ିଯିବା, ପଡ଼ିଯିବା। ଏଇଟା ଟିକେ ଇଆଡ଼େ ଏନ୍ତା।
ଆରୁ 8, 8 ଅଛେ, 8। ଏଇଟା 8। ଇ ସବୁ 8 ସବୁ ନ ଲାଗଲେ କାଣା ହେବା? F ମିଶିଗଲେ, H ମିଶିଗଲେ। ଆଉ ଗୋଟେ ଦେଖ। AD ଗଲା, E ଗଲା।
ଏମାନେ ଆସ।
ଆର୍ E ତିନ୍ B ମିଶିଲେ B। ଏଟା ରିପ୍। ଏଟା
ଇଆଡ଼େ ଦେଖ, ଏଇଟା 9। କେତେରେ କେତେରେ, 9ରେ କେନ୍ କେନ୍ ସଂଖ୍ୟା ମିଶିଲେ 9 ହେବା? 8, 1, 9। 7ରେ 2 ମିଶିଲା, ଇଟା ଇନକେ ହେବା 9। 6ରେ 2, 6ରେ 3 ମିଶିଲା, 5ରେ 4 ମିଶିଲା, ତାପରେ 4ରେ 5 ମିଶିଲା।
ଏଇଟା ଗୋଟେ ମ୍ୟାଜିକ୍ ସ୍କେଲଟେ ବନା ହେଇଛେ।
Magic scale.
ଦେଖ, ଘିଚି ଦେଲି ଏଇଟା। କେତେ ହେଲା? ଇନୁ କେତେ ହେଲା? 5। 1 ଆଉ 4 ମିଶିଲା? 3 ଆଉ 2 ମିଶିଲା? 5 ଆଉ 0 ମିଶିଲା?
122।
ଟାଇମ୍ କେତେ ଅଛି?
122 ହେଲା।
ମ୍ୟାଜିକ୍ ସ୍କେଲ ହେ। ସବୁ ମିଶାଲେ 8 ହଉଛି କି ନାଇଁ ଦେଖ।
ହଉଛେ କେଁ? ହଉଛେ ତ?
ହେଲା। କେତେ ହେଲା?
ଯେତେଟା ଚକୋଲେଟ୍ ହେ, ଯେତେଟା ଚକୋଲେଟ୍ କେତେ ଲୋକ
40 ଆର୍ କେନ ହବା, ଏଇଟା ପୁରା 10 10 20 ହେଲା। ହଁ। ଜାନଲୁ ଇହାଦେ?
ତିନି ଜଣ
ମନେ ପାରୁଛୁ ନା?
ତିନି ଜଣ ମାର୍କ କଲେ କେତେ ଲେଖା ହେଇଗଲା?
ସପ୍ତରଙ୍ଗ।
ତିନି ଜଣ ମାର୍କ।
ବର୍ଷା ହେସି।
ହେଟା ନାଇଁ।
ସପ୍ତରଙ୍ଗ ବି ହେଇପାରବା।
ରଙ୍ଗ ନାଇଁ ଲେଖା ହେଇଛି। ବାଘ, ବାରେ କାଣା ଅଛି? ଘରେ କାଣା ଅଛି? ଘରେ କାଣା ଅଛି?
ହଁ, ତାପରେ ଏଟା ବାରେ କାଣା ହେଲା? ବାଇଗଣୀ ହେଲା। ନୀରେ ନୀଳ। ଏଟା? ନାଇଁ, ନାଇଁ।
ଘନ ନୀଳ।
ଘନ ନୀଳ।
ଏଟା ନୀଳ।
ନୀଳ, ହଁ।
ଏଟା ସବୁଜ।
ହଁ। ବାଘ ନିଶ ହ।
ହଳଦିଆ।
ହଁ। ଲା।
ଅରେଞ୍ଜ।
ହେଲା। ଏଟା?
ଲାଲ।
ଲାଲ। ହେଲା, ଜାଣିପାରିଲ ଏବେ?
କେନ୍ତା ଦେଖ, କାଣା ଅଛି? କାଣା ହେଲା?
ଏଇଟା ତିନିଟା ଦେଇ ଦେଇଛେ।
ଠିକ୍ ଅଛି, ଠିକ୍ ଅଛି।
2 ଦୁଗୁଣେ 4 ହେବାନି ଆଜ୍ଞା?
ନାଇଁ, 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 ସରୁ ତ। ଦୁଇ ଦୁଇ ଦିଅ ସବୁ। ହଁ, ହେଲା, ହେଲା। ଏନା ଚାରି ଦିଅ, ଚାରି ଦିଅ, ଏନା ଚାରି ଦିଅ। ଦିଅ। ନି ପଲ ରେ, କେନ୍ ଖାଇକି ବଜର ଅଟକ, ଶିଖ ପାଠ ଟିକେ। ସବୁଦିନ ଖାଉଛ, କେନା ଭୋକ ମରବ ଯେ। ପାଞ୍ଚ। ଚାଲ ଉଠ।
ଆଜ୍ଞା।
ହେଇଛି, ହେଇଛି।
ଏଇଟା ଜହ ଦେଇ ଦଉଛନ୍। ଏଇଟା ପଢ଼ଲା, ଏଇଟା 2 ଦୁଗୁଣେ 4 ନି ହେବା କେଁ? ଉପରଟା ପଢ଼ବା ନି ଆଜ୍ଞା?
ହଁ।
ହେଲା। 2କେ 2, 2 ଦୁଗୁଣେ।
ହଁ, ଗୋଟେ ଗୋଟେ ଦମା, ଗୋଟେ ଗୋଟେ ଦମା। ହଁ। ଗୋଟେ ଗୋଟେ ଦମା। ଗୋଟେ ଗୋଟେ ଦମା। ସବୁ ନା ଦୁଇ ଦୁଇ ଦଉନ।
ଏଇଟା ତିନି ହେଇଯିବା ଯେ, ହଁ। ଗୋଟେ ଗୋଟେ।
ସବୁ ନା ଦୁଇ ଦୁଇ ଦଉନ, ଗୋଟେ ଗୋଟେ ଦଉନ।
ସବୁ ନା ଗୋଟେ ଗୋଟେ ରହବା।
ହେଲା, କାଟମି ଏଇଟାକେ।
କାଟୁନ୍ ତ ଟିକେ।
ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନେ 1ରୁ 20 ମଧ୍ୟରେ କେନ୍ତା କରି ଯୋଗ ଶିଖି, କେନ୍ ମାଧ୍ୟମରେ ଯୋଗ ଶିଖିପାରବେ। ଆଉ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କେନ୍ତା କରି ଶିଖିପାରବେ। ତ ଆମେ ତାର ମାଧ୍ୟମ ନେଇଥିଲୁ। ପହଲା ପ୍ରଥମ ଶ୍ରେଣୀକେ 1ରୁ 9 ଭିତରେ କେନ୍ତା ଯୋଗ ଶିଖିବେ। ଯୋଗ ଶିଖବାର୍ ଲାଗି କାଠି ବନବେ, ମାନେ ଆପଣ ଦୁଇଟା ଡବା କରିଦେବେ, ଇନ ତିନିଟା କାଠି, ସେନ ଚାରିଟା ରଖିଦେବେ, ସେ ମାଧ୍ୟମରେ ଯୋଗ ଶିଖିବେ। ଆଉ ଦ୍ୱିତୀୟ ଶ୍ରେଣୀ ବାଲେ ଆମର ଦଶକ ଏକକ ଅଙ୍କ ବ୍ୟବହାର କରିକିରି କେନ୍ତା କରି ଯୋଗ ଶିଖିପାରବେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କେନ୍ତା କରି ଜାନିପାରବେ, ଆମେ ସେଥିଲାଗି ଅନେକ ପ୍ରକାର ମାଧ୍ୟମ ନେଇଥିଲୁ। ଆପଣ ସ୍ଥୂଳ ବସ୍ତୁ ବ୍ୟବହାର କରିକିରି ଆପଣ କାଚ ଗୁଲି ହେଲା, ଗୁଡ଼ି ହେଲା, ଆପଣ ଗୋଟେ ଡବାରେ ଭରିଦେଲେ କେତେଟା ହେଲା ଗୁଣ, ଆର ଡବାଟା ମେସା ଆଉ ଲେଖ। ମାନେ ଆମରଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାଏଁଥିର୍ ଲାଗି ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆ ଯୋଗ ଜାନବାର କଥା। କାଲକେ ଦୁକାନକେ ଘିନି ଯିବା, କୁରକୁରି ପୁଡ଼ିଏ ଚକୋଲେଟଟେ ଘିନବା, କେତେ ପଇସା ହେଲା ନି ଜାନିବା, ମହା ମୁସ୍କିଲ ହେଇଗଲା। ଯଦି ଇମ୍ପ୍ରୁଭ ନି ହେବା ପାଇବେ ମତେ। ଆମେ ପ୍ରୟାସ କରବାର କଥା। ଯେନ୍ ଗୁରୁଜୀ ମାନେ ପ୍ରଥମ ଦ୍ୱିତୀୟ ପଢୁଛନ୍, କିଛି ନି, ଶସ୍ତା ସୁନ୍ଦର ମଜବୁତ ଗୁଡ଼ି ଦିଟା ବେଟି ଆନ, କେନ୍ଦୁ ମଞ୍ଜି ଦିଟା ଦେଇଦିଅ, ତେତେଲ ବି ନଡ଼ିଆ ଦିଅ, ଏ ବୁଆ, ମେସା ରେ ବୁଆ। ଏନିକେ ଆପଣ ଫ୍ରି, ଯାହା ଯାହା ଡାଟା ଦେବେ ଦଉଥନ୍। ନମ୍ବର। ତାକୁ ତ ବା ଦୁଇଟା ଘିନିଦେଲେ, ସେ ଭରିଦେଲା, ସେଠି ଦେଲେ, ପିଲେ ମେସେଇକି ଲେଖ। ଆଉ ସିଆରସି ଡାଟା ମାଗିଥନ୍ ଆର୍ ଲେଖୁଥ। 4 ବାଜିଯିବା। ସିଆଡ଼େ।
ମୁକ୍ତ ହେଲା, ସେଟା ହଉଛେ ବାସ୍ତବ ଜିନିଷ। ଆମର ଯେନ୍ତା ଆଇସ୍ ଷ୍ଟିକ୍ ନେଲା ଆଜ୍ଞା, ଯେନ୍ତା ଆଇସ୍କ୍ରିମ୍ ସପ୍ ଅଛନ୍ ବୋଲେ ଆମେ ଆଇସ୍କ୍ରିମ୍ ଷ୍ଟିକ୍ ନେଇଥିଲୁ। ଆଇସ୍କ୍ରିମ୍ ଷ୍ଟିକ୍ ହେଲା, ଆମର କଂକ୍ରିଟ ହେଲା, ତାରପରେ ଆମର ଚିତ୍ରିତ ଯେନ୍ଟା ପ୍ରେଜେଣ୍ଟେସନଟା, ଆର୍ 3 ନମ୍ବର ଆବଷ୍ଟ୍ରାକ୍ଟ ଯେନ୍ଟା, ସେଟା ହଉଛି ସଂଖ୍ୟାମାନଙ୍କୁ ନେଇକରି ମିଶାବାଟା। ତେଣୁ ପହଲାଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ଦେଖୁନ୍, ଆମେ ଯେନ୍ ଗ୍ଲାସ୍ ମାନଙ୍କୁ ନିଆଗଲା, ଗ୍ରୀନ୍ ହେଲା, ରେଡ୍ ହେଲା, ୟେଲୋ ହେଲା, ତିନି କାଠିକେ ଏକକ, ଦଶକ, 10 ଆଉ 100 ହିସାବେ ନେଇକରି ଆମେ ମିଶାବାଟା ସେଟା ବନା ହେଇଥିଲା। ତିନି କ୍ଲାସ୍ ଲାଗି ଶିଖିବେ, ସେଟା ମଲ୍ଟି ହିସାବେ ୟୁଜ୍ କରି ପାରମା। ତା ହରଣ ପଣିକିଆ ଗୋଟେ 2 ନମ୍ବର ମଡେଲ ନିଆ ହେଇଥିଲା, ଯେନ୍ଟା ଛୁଆମାନେ ଦେଖୁନ୍ ହରଣ ଶିଖିପାରିବେ ବି। ସେଇ ଆମର ଲୁଡୁ ଗୁଟିର ଯେନ୍ ଗୁଟି ମାନେ ଅଛେ, ହେଲା, ସେ ପ୍ରତି ଆମର ସେ ଷ୍ଟିକ୍ ଏଥି ଆମେ ଶିଖିପାରବେ, ଆଉ ପଣିକିଆ ବି ଶିଖିପାରବେ। କାଠି ମାନଙ୍କୁ ଦୁଇ ଦୁଇ ମିଶେଇ ମିଶେଇ ଶିଖିପାରବେ। 3 ନମ୍ବର ମଡେଲ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ମଡେଲ ଗୋଟେ କରାହେଇଥିଲା। ଦେଖୁନ୍, 10 ଗୋଟେ ରଖାହେଲା, ଆଉ ଗୋଟେ ଷ୍ଟ୍ରିପ୍ଟେ ବନା ହେଇଥିଲା, 0 1 2 3 କରାହେଇଥିଲା, ଯେନ୍ଟା କି ଷ୍ଟ୍ରିପ୍କେ ଘିଚତେ ଗଲେ ଆପଣ ନୂଆ ନୂଆ ତିନି ଅଙ୍କ ବିଶିଷ୍ଟ।
ଆଜ୍ଞା ପହଲା କହିଲେ ଯେ ଆମକେ କ୍ଲାସ୍ରେ ମାନେ ଟାଇମ୍ ନାଇଁ ମିଲବାର୍, ସେଥିଲାଗି ଆମେ TLM କରି ନାଇଁ ପାରବାର୍, ଡିଷ୍ଟର୍ବ ହେସି। TLM କରବାର୍ ଲାଗି ଡିଷ୍ଟର୍ବ ହେସି, TLM ଭାବବାର୍ ଲାଗି ବୋଧେ ଡିଷ୍ଟର୍ବ ନାଇଁ ହୁଏ ଲାଗୁଛେ। ଆମେ କାଲିକା କାଣା ପଢ଼ମା, ସେଥିର୍ଲାଗି ଆମେ ଥରେ ଅଧେ ଭାବସୁଁ କେ ଘରେ? ହାତ ଟେକୁନ୍, ଆମେ ଭାବସୁଁ କେ କାଲିକା ଆମେ କାଣା ପଢ଼ମା, ସେଥିର୍ଲାଗି କାଣା ଲାଗ୍ବା? ଆପଣମାନେ କିଏ କିଏ ଭାବି ପାରସନ୍ ବେଲେ ସେଟା ହାତ ଟେକୁନ୍ ବୁଝେ, ସେଥିରୁ TLMଟା ବାହାରବା କି ନାଇଁ ବାହାରବା ଚିନ୍ତା କରବା।
କିଏ ବି ଭାବୁନାହିଁ, କିଏ ଏଟା ଭାବୁଛି, କିଏ ବି ଭାବୁନାହିଁ।
ଅଛୁ, ଅଛୁ। ଆପଣ ଯେନ୍ କହିଲେ କେହି ନା ଭାବନ୍ ନା, ଭୁଲ କହିଲେ। ନେକ୍ସଟ ଦିନ ସକାଳ ପାଇଲା ବେଲେ ସ୍କୁଲକେ ଯାଉଥିସୁଁ, ଟିକେ ଭାବି ଯାଏସି ଆଜି ମତେ କାଣା ପଢ଼ାବାର ଅଛି। ହେସି ତ ଆଜ୍ଞା। ତ TLM ଭାବବାର୍ ଲାଗି ଆପଣ
ଯତନ
ଚକ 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 ଆଉ ହେଲା ଗଛ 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 ତାକୁ ମାଧ୍ୟମରେ ଥିଲା। ତାପରେ ଚିତ୍ରର ନାମକରଣ କରାଯାଇଥିଲା। ଚିତ୍ର ଅନୁସାରେ ଚ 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 ଚ।
ଚିତ୍ର ପଠନ ବୋର୍ଡ ଓ ଡାଇସ୍ ଉପରେ ତାଙ୍କର TLM ପ୍ରସ୍ତୁତ କରିଥିଲେ, ଯେନ୍ଟାକି ପ୍ରଥମ ଶ୍ରେଣୀର LOK ବେସ୍ କରି ନାମକୁ ଚିତ୍ର ସହ ଯୋଡ଼ିବା, ଅଗଣା ଅକ୍ଷର ପଠନ ପ୍ରସ୍ତୁତି କରିଛନ୍, ଯେନ୍ଟାକି FLN କେ ଧନ୍ୟବାଦ।
TLM ସାତଟା ବନେଇଛୁ। ବାକି ଏଟା ଆମ LRP ହିସାବେ ହେଲେ ତ ଦୁଇ କ୍ଲାସ୍ କରୁଛୁଁ, ନହେଲେ ପ୍ରକୃତରେ ପ୍ରଥମ କ୍ଲାସ୍ର ପାର୍ଟ ମାତ୍ରାଟା, ମୌକାର ମାତ୍ରା ଉପରେ ଆମେ TLM କରୁଛୁଁ, ମାତ୍ରା ଉପରକେ ନେଇକି। ଆମେ କ୍ଲାସ୍କେ ପହଲା ଢୁକୁନ୍ ସେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ମୁଖ୍ୟତଃ ଯଦି ଛୁଆକୁ ପଢ଼ମା ବେଲେ ତାମାନେ ବିରକ୍ତ ହେସନ୍। ଆମେ ଯଦି ଯୋଉନ୍ ସେ ଛୁଆକୁ ଆଇନ୍ ନାଇଁ ପଢ଼ୁଁ, ଖେଲମା ବେଲେ ସେମାନେ ବେଶୀ ଉତ୍ସାହିତ ହେସନ୍। ଟପିକ୍ ଆମର ଅଛି ଦେଖ ଓ କହ। ଆମେ ଯୋଉନ୍ ସେ କହେଲା ଛୁଆକୁ ଯେ ଆମେ ଦେଖ ଓ କହ, କିଛି TLM ଆମେ ନେଇଛୁଁ, ଯେନ୍ଟା ଆମେ କରିଛୁଁ। ଚିତ୍ର ଅଛେ, ଚିତ୍ରରେ ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ଅଛେ, ବିଭିନ୍ନ ପ୍ରକାର ଆପଣମାନେ ଦେଖିଥିବେ ଆମର ଗ୍ରୁପ୍ର ଯେନ୍ ପ୍ରଜାପତି ଅନୁଧ୍ୟାନ କରିବେ କାଣା ଅଛି, ଚିତ୍ର ଅଛି, ସେମାନେ ତାକୁ ସୁଯୋଗ ଦିଆଯାଇଛି। ତାମାନେ ଆର୍ ଗୁଟେ ହେଇପାରିଲେ ଭଲ୍ ହେତା। ଆର୍ ଯେହେତୁ ଅଧା ଟିଚର ମାନେ ନାଇଁ ଜାନୁ କହୁଛନ୍, ଯଦି ସମାନ ଡିଜାଇନର ବନା ହେତା କ୍ଲଷ୍ଟର ଦେଖୁନ୍, 10ଟା ସ୍କୁଲ ଯଦି ଅଛେ, 10ଟା ଡିଜାଇନ ଗୁଟେ ଯଦି ମନେ କରାଯାଏ ବନାଗଲା, ଆଉ 10 ସ୍କୁଲ ଯଦି ସପ୍ଲାଏ କରାହେତା, ପଇସା ତ ଆମେ ସବୁ ସ୍କୁଲ ପାଉଛୁ। ସମ୍ପ୍ରତି କ୍ଲଷ୍ଟର ଯାଇକିରି ୟୁନିଫର୍ମିଟି ଭଲ୍ ହେବା। ଆଉ ଗୋଟେ ଆଟ୍ରାକ୍ସନ୍ ମେ ବି ଟିକେ ହେଇପାରେ କେଁ ବୋଲି ମୋର୍ ବିଚାର କରୁନ୍, ମୋର୍ ବ୍ୟକ୍ତିଗତ ବିଚାର। ବେଲେ ସବ୍ ଯଦି ଆମେ ଇ TLM ମାଧ୍ୟମରେ କଲେ ଅବଶ୍ୟ ଆମକୁ ପ୍ରୋବ୍ଲେମ୍ ହଉଛେ କ୍ଲାସ୍ରେ, ଆମେ କହବାରଟା କରବାର ଭିତରେ ଫରକ ହଉଛେ। ଇନ ଆମେ ଫ୍ରି ମାଇଣ୍ଡରେ ବିନା ଷ୍ଟୁଡେଣ୍ଟରେ ଥାଇକି ଆମେ କଲା, TLM prepare କଲା ବେଲେ ଭଲ୍ କରି କରିପାରିଲା, କିନ୍ତୁ ସ୍କୁଲ ଲେଭେଲରେ ଆମେ TLM ବନାଲା ବେଲକେ ଛୁଆମାନେ ମଲ୍ଟି କ୍ଲାସ୍ ସବୁ ଛୁଆମାନଙ୍କୁ ହ୍ୟାଣ୍ଡେଲ୍ କଲା ବେଲକେ ପ୍ରୋବ୍ଲେମ୍ ହେସି। ସ୍ପେସିଆଲ ଏନ୍ତା ଯଦି ଟାଇମ୍ ଦିଆଯାତା, ଆମର ଟିଚର ମାନେ ବି ବେଷ୍ଟ ଟିଚର ମାନେ ଅଛନ୍।
ସାର୍ ମ୍ୟାଡ଼ାମ୍ ମାନେ ଅଛନ୍, ତାଙ୍କର TLM ଯେନ୍ ତିଆର କରିଛନ୍, ଚକ୍ରି ବୋର୍ଡ କରାହେଇଛେ, ଶବ୍ଦ ଓ ଚିତ୍ର କାର୍ଡ, ଖୋଲା ଚାର୍ଟ, 7 ବାରର ନାମ, ବର୍ଣ୍ଣମାଲା, ମାତ୍ରା ଝରକା, ଶବ୍ଦ ଠୁଙ୍ଗା, ବିପରୀତ ପୁଷ୍ପଗୁଚ୍ଛ। ଦ୍ୱିତୀୟ ଶ୍ରେଣୀ ଉପଯୋଗୀ ହିସାବେ କରିଛନ୍, ଯେନ୍ଟାକି ଲିଟରେସିକେ ନେଇଛନ୍। ଯେନ୍ ସାର୍ କହିଲେ କମ୍ପିଟେନ୍ସି କିମ୍ବା ଏଲୋଜ୍ ତାଙ୍କର କ୍ଲିୟର ହେଇପାରବା। ଆଉ ସାର୍ ମାନେ ବହୁତ ଚେଷ୍ଟା କରି କରି ଏ ପ୍ରକାର ରଇବାରୀ ମିର୍ଜା, ଜନାର୍ଦ୍ଦନ ଭୋଇ, ରଞ୍ଜୁଲି ଦେଇ, ଦାଶରଥି ଭୋଇ, ସମସ୍ତଙ୍କୁ ଧନ୍ୟବାଦ।
ଆଉ ତୃତୀୟ ଶ୍ରେଣୀର ଭାଷା ଉପରେ ଆଧାରିତ ଥିଲା। ଆମରଟା ଥିଲା ବିଶେଷ କରି ତାମାନେ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ ଲିଖନ। ତ ଆମେ ଗୋଟେ ଅନୁଚ୍ଛେଦଟେ ନେଇଥିଲୁ, ସେଥିରେ ସେମାନେ ଏଲୋ ଥିଲା କଥୋପକଥନ, କାହାଣୀ ପଠନ, ନିଜେ କାହାଣୀଟେ ତିଆରି କରାହେଇଥିଲା। ଆଉ ସେଥିରେ ବିଭିନ୍ନ ଫଳା, ମାତ୍ରା, ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ାକ ଦିଆହେଇଥିଲା। ଆଉ ସେଗୁଡ଼ାକ ଭିତରେ ମାନେ ଯେନ୍ଟା ଯୁକ୍ତାକ୍ଷର ଥିଲା ତାକେ ଅନ୍ୟ ରଙ୍ଗ ଦିଆହେଇଥିଲା, ଯୁକ୍ତାକ୍ଷର ଯୁକ୍ତ ଶବ୍ଦକେ ଯେନ୍ଟା ସେମାନେ ଦେଖିପାରିବେ, ଫୋକସ୍ କରାହେଇଥିଲା। ତାପରେ କିଛି ଫ୍ଲାସ୍ କାର୍ଡ଼ ବନା ହେଇଥିଲା, କିଛି ଫ୍ରି ଫ୍ଲାସ୍ କାର୍ଡ଼ ବନା ହେଇଥିଲା, ମାନେ ଶବ୍ଦର ଫ୍ଲାସ୍ କାର୍ଡ଼ ଆଉ କିଛିଟା କେବଳ ଅକ୍ଷର, ଅକ୍ଷରରେ ଛୋଟ ଛୋଟ ମାତ୍ରା ଫଳା ସେପାରେଟ୍ ଦିଆହେଇଥିଲା। ସେଟାକେ ସେମାନେ ଖେଳିବେ, ଛୁଆ ଖେଳିକରି ନିଜେ ଶବ୍ଦ ଗଠନ କରିବେ। ତାପରେ ଗୋଟେ ମେଳକ ବୋର୍ଡ଼ ଥିଲା, ମେଳକ ବୋର୍ଡ଼ରେ ସେମାନେ ଗାର ଟାଣିକିରି ଚିତ୍ର ସାଙ୍ଗେ ଶବ୍ଦକେ ଯୋଡ଼ବାରଟା ଶିଖିପାରୁଥିଲେ। ଆଉ ଯେନ୍ଟା ଆମର୍ ଫ୍ରି ଫ୍ଲାସ୍ କାର୍ଡ଼ ଥିଲା, ଅକ୍ଷର କେତେଟା ଥିଲା, ମାତ୍ରା ଯୁକ୍ତାକ୍ଷର ଫଳା ଯେନ୍ଟା ଥିଲା, ସେଟାକେ ନେଇକରି ସେ ଶବ୍ଦରୁ, ସେ ଯେନ୍ ଯୁକ୍ତାକ୍ଷର ଶବ୍ଦରୁ ସେମାନେ ନିଜେ ଶବ୍ଦ ଗଠନ କରୁଥିଲେ। ଆମେ ଦେଖୁଥିଲୁ ଛୁଆମାନେ ଆସିଥିଲେ, ବହୁତ ଖୁସିରେ ସେମାନେ ନିଜେ ଖେଲି ଖେଲିକିରି ଅନେକ ଶବ୍ଦ ସେମାନେ ନିଜେ ତିଆର କରୁଥିଲେ, ବହୁତ ଖୁସି ହେଉଥିଲେ। ତାପରେ ଆଉ ଗୋଟେ ଆମର ଥିଲା ବିବିଧ ପ୍ରୟୋଗ ବୋର୍ଡ।
ପ୍ରେଜେଣ୍ଟେସନ୍ ଦେଖିଛନ୍, ଶୁନିଛନ୍ ବି। ଆଉ ସାର୍ଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେ କିଛି କହିବେ।
ଆଜିକା ଉଦଯାପନୀ ଉତ୍ସବରେ ଆମର ରାମ ସିଂ AB committee ଆସିଛି, ସମସ୍ତ CRCC, RB, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜ୍ଞା ମାନେ ତ ଅନେକଟା କହିକିରି ଗଲେ। ଯେନ୍ଟା ଆମେ ଇହାଦେ ବି ୱାର୍କସପ୍ କରୁଛୁ, ଆମେ ସେ DPEP ଚାଲିଲା ବେଲକେ ବି ଇ ପ୍ରକାର TLM ଖାଲି ଶୁଣୁଥିଲୁ। ତ ସବୁବେଳେ ସେମାନେ କହନ୍ ଯେ TLM ବ୍ୟବହାର କର, TLM ବ୍ୟବହାର କର। ଆମେ ବି ଟିଚର ଥିଲା ବେଲକେ ବି ସେଟା କରୁଥିଲୁ। ତ ସେ ଟାଇମ୍ରେ ଯେତ୍କି ତାହାକେ ଜୋର ଦିଆ ହଉଥିଲା, ତାଠୁ ବେଶୀ ଇହାଦେ ଜୋର ଦିଆଯାଉଛେ TLM। ମାନେ ସେ ସବୁ ଆରମ୍ଭ ହଉଥିଲା ଖାଲି ସେ ସବୁ। ଆମେ ଖାଲି ଶିଖୁଥିଲା ସେଟା, କିଛି ନା କିଛି ଆମେ ତାକେ ୟୁଜ୍ କରୁଥିଲା। କିନ୍ତୁ ଧୀରେ ଧୀରେ ଏତେ ଜରୁରୀ ପଡ଼ଲା ଯେ ଆମର ୱାର୍କସପ୍ ତ ପଲେଇ ଆଲା, ଏକ୍ଜିବିସନ୍ ତ ପଲେଇ ଆଲା। ତ ସେଥିରେ ବି ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆମେ ଯଦି ୱାର୍କସପ୍ କରୁଛୁ ବା 100, 150, 200 ଗେଟ୍ ଟୁଗେଦର ହେଇକିରି ଆମେ କରୁଛୁ, ଯଦି ଦୁଇ ଦୁଇଟା କି ତିନି ତିନିଟା ପ୍ରୋଜେକ୍ଟ ଯଦି କରୁଛନ୍, ଗୋଟେ ଗୋଟେ ଗ୍ରୁପ୍ କରୁଛନ୍, ତାହେଲେ ଅନେକଟା ପ୍ରୋଜେକ୍ଟ ଆମେ ପାଉ। ତ ଆମେ ଯେନ୍ଟା ପ୍ରୋଜେକ୍ଟ କରୁଛୁ, ଯେତିକିଟା ଆମେ କରୁଛୁ, ସେତିକିଟା ତ ଆମେ ଜାନିଛୁ। ତାର ବାହାନେ ଆର୍ କେନ୍ଟା ଆମର ଜାନବାର ଅଛେ, ସେହି ପ୍ରୋଜେକ୍ଟ ବି ଆମେ ଜାନିପାରୁଛୁ। ତ ବେଶୀକରି ଆମେ ଯେତେବେଳେ DPEPର TLM ଚାଲୁଥିଲା, ଆର୍ ପହଲା ଆଗରେ ଆମେ ଯେତେବେଳେ ଆସିଥିଲୁ ଆମେ ଆମର ବ୍ଲକକେ, ତ ମୁଇଁ ମନେ ମନେ ଖୋଜେ କେନ୍ ସ୍କୁଲରେ TLM କେନ୍ତା କରୁଛେ। ତ ମୁଇଁ ଗୁଟେ ସ୍କୁଲରୁ ସଂଗ୍ରହ କରେ, ଅନ୍ୟ ସ୍କୁଲରେ ବତେ, ଫେର୍ ଗୁଟେ ସ୍କୁଲରୁ ମୁଇଁ ସଂଗ୍ରହ କରେ, ଅନ୍ୟ ସ୍କୁଲରେ ବତେ, ବୋଲେ ମୁଇଁ ସେନୁ ଶିଖେ, ଆର୍ ଫେର୍ ଆଜ୍ଞାମାନଙ୍କୁ ସେନୁ ଶିଖେ। ତ ଏଇଟା ହଉଛି ଆମର ପ୍ରୋସେସ୍ ଯେ ଆମେ ଅନେକଟା TLM ସଂଗ୍ରହ କରୁଛୁ ଆର୍ ଅନେକଟା TLM ଆମେ ସେୟାର କରୁଛୁ। ମାନେ ସବୁର ବ୍ୟବହାରଟା ଆମେ ଜାଣିପାରୁ। କାଁ ହେଲା ଯେ TLMର ଜରୁରୀ ଯେତ୍କି ହେ, ଆମେ ଯଦି ଫିଜିକାଲି ଆମେ ତାହାକେ ଇନଷ୍ଟ୍ରକ୍ସନ୍ ଦେମା, ଷ୍ଟୁଡେଣ୍ଟକେ ପଢ଼େଇ ଦେମା, ଆର୍ ପଲେଇ ଯିମା, ହୟତ 2-4 ଦିନ ପରେ ଭୁଲି ଯିବା ସେ। କିନ୍ତୁ TLM ସହିତ ଯେତେବେଲେ ଆମେ ତାକେ ଦେମା, ତ ସେ ଟିକେ ସୁର କରବା, ଜାନି ପାରବା। ମାନେ କାଣା ହେସି, ସେ ଟାଇମ୍ରେ TLMର ବ୍ୟବହାର ନାଇଁ ଥାଇ, ଆଉ ଷ୍ଟୁଡେଣ୍ଟ ମାନେ ବି ଅଛନ୍ ହେନ୍ତା। ଆମର LBS ସ୍କୁଲରେ ଆମକୁ ପ୍ରାକ୍ଟିକାଲ ପଡ଼ିଥିଲା। ଏଇଟା ସେ ଆମର BA ଟାଇମ୍ର କଥା କହୁଛେଁ ମୁଇଁ, ଯେ ଆମକୁ ଗୋଟେ ଗୋଟେ କ୍ଲାସ୍ ନେବାର୍ ଲାଗି କୁହାହେଇଥିଲା, ପ୍ରାକ୍ଟିକାଲ କ୍ଲାସ୍। LBS school ସେ ଟାଇମ୍ରେ ବହୁତ ପିଲା ବି ଥିଲେ, ଇହାଦେ ବି ଅଛନ୍ ବହୁତ। ତ ନାଇଁ, LBS school ନାଇଁ, ଆମର ଜଜ୍ ହାଇସ୍କୁଲ ବରଗଡ଼। ତ ଆମେ ସେନ ଯେତେବେଳେ ପ୍ରେଜେଣ୍ଟ କଲୁ, ତ ତାହାକୁ କ୍ୱେଶ୍ଚନ୍ ପଚରା ହେସି, ତାପରେ ସେ ଫର୍ମାଟ୍ରେ ଆଇବା। ସେମାନଙ୍କୁ କେତେଟା କ୍ୱେଶ୍ଚନ୍ ପଚରା ଯିବା, ସେନ ଆନ୍ସର ଦେଲା ଭିତରେ, ସେ ଆନ୍ସର ଭିତରେ ହିଁ ଆମର ଟପିକ୍ ଆସୁଥିବା। ଏଟା ସିଷ୍ଟମ ଥିଲା ସେଟା। ନାଇଁ, ହଁ, ପ୍ରାରମ୍ଭିକ ପ୍ରଶ୍ନ। ତ ସେଟା ପଢ଼ାଲା ବେଲେ ଆମର ଇଟା ଆମକୁ ପଚରାବାର ଥିଲା କ୍ୱେଶ୍ଚନ୍। ଆର୍ ମୁଇଁ ସେଟା ପଚରେଇଥିଲି ଯେ ଆମର ଯେତେ ବ୍ଲଡ, ଆମର ସମସ୍ତଙ୍କର ବ୍ଲଡ ଅଛେ, ରକ୍ତ ଅଛେ, ତାର କଲର କେନ୍ତା? ଇଟା ଆମେ କ୍ୱେଶ୍ଚନ୍ କଲେ ଷ୍ଟୁଡେଣ୍ଟ ମାନଙ୍କୁ। ସେନ ଷ୍ଟୁଡେଣ୍ଟ ମାନେ ଆନ୍ସର ଦେଲେ, କିଏ ବୋଲା ଧୂପ ଦିଶିବା, କିଏ ବୋଲା ଏଟା ବ୍ଲାକ୍ ଦିଶିବା। ମାନେ ସବ୍ ଅଛନ୍, 7-8ର ପିଲାମାନେ ବି ଅଛନ୍, କିନ୍ତୁ ସେମାନେ ଏ ପ୍ରକାର ଆନ୍ସର ଦଉଛନ୍, ଜାନିକିରି ଆନ୍ସର ଦଉଛନ୍ ସେମାନେ। କେହି ବି ନି କହିଲେ ଯେ ଲାଲ ଦିଶିବା, କି ରେଡ୍ ବୋଲିକି କେବେ ନି, କାହାରି ମଧ୍ୟ ନି। 30-40ଟା ଷ୍ଟୁଡେଣ୍ଟ। ସେ ତ କାଣା କରୁଥିଲେ, ଜଣେ ଲେକ୍ଚରରଟେ ବସିଥିଲେ ସାଇଡ୍, ସେ ସାଙ୍ଗେ ସାଙ୍ଗେ ପଲେଇ ଆଇଲେ ଭିତରେ, ଜାନିପାରିଲେ ଯେ ପିଲାମାନେ ଡିଷ୍ଟର୍ବ କରିବେ। ଆଉ ସେଟା ତାଙ୍କର ନେଚର ହେ, ଡିଷ୍ଟର୍ବ କରିବେ ସେମାନେ। ତ ସେ ସାର୍ ପଲେଇ ଆଇଲେ, ଆଉ ଯୋଉ ଆଜ୍ଞା ଯେନ୍ତା ପଢ଼ଉଛନ୍, ଯେନ୍ତା ପଚରଉଛନ୍, ପ୍ରକୃତ ଜାନିଛ କି ନାଇଁ ଜାନି? କାରଣ ଯେ ଆମର ସ୍କୁଲର ଇଜ୍ଜତ ଯାଉଛେ ବୋଇଲେ ସେ। ମାନେ ଯଦି ଇ ସାଧାରଣ ତୁମେ ଆନ୍ସର ଦେଇ ନି ପାରବା ବୋଇଲେ ଆଜ୍ଞା ତ ପ୍ରଚାର କରିବେ ଏଇଟା। ଜଜ୍ ହାଇସ୍କୁଲ ଏନ୍ତା ଷ୍ଟୁଡେଣ୍ଟ ଅଛନ୍ ଯେ ତମର ବ୍ଲଡର କଲର ନି ଜାନବାର୍ ଦେଲି। ତ ତୁମର ସ୍କୁଲର ଇଜ୍ଜତକେ ରଖବ ନା ତାହାକୁ ଫିକବ ବୋଇଲେ?
ସାଙ୍ଗେ ସାଙ୍ଗେ ପିଲାମାନେ ହାତ ଟେକି ଦେଲେ, ଆଜ୍ଞା, ଲାଲ ଲାଲ, ରେଡ୍ ରେଡ୍, ଲାଲ ଲାଲ କରି ସାଙ୍ଗେ ସାଙ୍ଗେ। ତାପରେ ଆଜ୍ଞା ପଢ଼ୁନ୍ ବେଲେ ଆଉ ଆମେ କ୍ଲାସ୍ କଲୁ। ତ ଯେନ ମୋର୍ କହବାର୍ ଉଦ୍ଦେଶ୍ୟ ହଉଛେ, ଯେନ ଆମର ଆନ୍ତରିକତା ଅଛି ଆର୍ ସେଟା କରବାର୍ ଲାଗି ଚାହୁଁଛୁ ଆମେ, ପିଲାକୁ, ଷ୍ଟୁଡେଣ୍ଟମାନଙ୍କୁ ଶିଖାବାର୍ ଲାଗି ଚାହୁଁଛୁ ଆମେ, ସେମାନେ ଜାଣିଲେ କିଛି କିଛି ଫ୍ୟୁଚରରେ ଭଲ ମଣିଷଟେ ବୋଲି ଭାବୁଛୁ ଆମେ, ସେହି ଜାଗାରେ ହିଁ ଆମେ ନାନା ପ୍ରକାର ପ୍ଲାନ୍ ପ୍ରୋଗ୍ରାମ କର୍ମା। ନିଶ୍ଚିତ ଭାବେ ଆମେ ତ ସବୁ ଚିଠି ପତ୍ର ହଉ।
ହେବା, ସେ ପାଠକେ କେନ୍ତା କରି ଇଜି କରି ହେବା, କେନ୍ତା କରି ତାର ମାନେ ଛୁଆମାନେ ସେଲ୍ଫ ଏନଗେଜ ହେଇପାରବେ।
ଡଷ୍ଟବିନରେ ଦେମା ଚା କପ୍।
ମୁଇଁ ମୋର୍ ସ୍କୁଲର କାମ ବା ବ୍ୟକ୍ତିଗତ କାମ ବା ଆର କ୍ଲାସ୍କେ ବି ଧରି ପାରବି। ତ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛେ, TLM ଭାବବାର୍ ଲାଗି ଯଦି ସମୟ ଦେବେ ବେଲେ TLM ବନେଇ ପାରବେ। ଆଜ୍ଞା ଯେନ୍ କହୁଥିଲେ, ଆମେ ନିଜେ ରେସ୍ପନ୍ସିବୁଲ୍ ବନାବାର୍ ଲାଗି ତାର ମନେ ମନେ ସେ ସମୟ ଆଇବା ହେଇଯିବା। ଆପଣଙ୍କୁ ଯେନ୍ଟା ର ମେଟେରିଆଲ ଦରକାର, ସେତ୍କିକେ ସ୍କୁଲରେ ରଖୁନ୍। ଡ୍ରଇଂ ସିଟ୍ ହ୍ୱାଇଟଟା ଆଉ ବିଭିନ୍ନ କଲରର ଡ୍ରଇଂ ସିଟ୍, ଅଠା ଟିକେ ରଖୁନ୍। ଆପଣଙ୍କର କଟର, ସ୍କେଲ୍ ସବୁ ସ୍କୁଲରେ ସବୁ ଜିନିଷ ଆଭେଲେବୁଲ୍ ଅଛେ। ଯେନ୍ଟା ବି ଟିକେ ଭାବିଥିବେ, ସେଥିର୍ ଉପରେ ଛୋଟ ଆଇଟମ୍ ହେଲା ବନାସି ବୋଲିକି ଭାବେ। କିନ୍ତୁ ମନେ ରଖୁନ୍, ଯେତେବେଲେ ବି ଆପଣ TLM ବନଉଛନ୍, TLM କ୍ଷଣସ୍ଥାୟୀ ଟିକେ ନାଇଁ କରୁନ୍। ଆମେ ଆଜିକା ଯେନ୍ଟା ବନେଇଛୁଁ ମାମୁଲି କାଗଜ ମାନକେ, ଛୁଆମାନେ ଯେତେବେଲେ ସେଟାକେ ଛିଁବେ ବୋଧେ ସବୁ ଚିରି ଯିବା। କ୍ଷଣସ୍ଥାୟୀ କରବାର୍ ଲାଗି ନାଇଁ ଚାହୁଁ। ଭଲେ ପଛେ ମାସେ ଲାଗୁ ଗୁଟେ TLM ହଉ, ବର୍ଷକ 12ଟା TLM ପଛେ କରୁ ଗୁଟେ ଟିଚର, ମାସକ ମୁଇଁ ଗୁଟେ କର୍ମି ବୋଲିକି ଭାବୁ, କିନ୍ତୁ ସେଟାକେ କ୍ଷଣସ୍ଥାୟୀ ନାଇଁ କରୁ, ଟିକେ ଷ୍ଟ୍ରଙ୍ଗ ବେସ୍ ଦେଇଦଉ। ଆଉ ଇ ସବୁ ଜିନିଷ କରବାର୍ ଲାଗି ଆମର ମାର୍କେଟରେ ସବୁ ଜିନିଷ ଶସ୍ତା ସୁନ୍ଦର ଉପଲବ୍ଧ ବି ଅଛି। ଆମେ ଯେନ୍ ଜାଗାରେ ସୋଲ୍ ନେଲା କଲା, କିଛି ଗଲା, ସେଟା ବଙ୍କା ହେଇଗଲା। ହାର୍ଡବୋର୍ଡ ନେଲା କଲା, ବର୍ଷା ମାସ ହେଲା, ମଏଶ୍ଚର ହେଇଗଲା, ସେଟା କଲର ଫେଡ୍ ହେଇଗଲା। ତ ପାରୁ ପର୍ଯ୍ୟନ୍ତ ଏନ୍ତା ଜିନିଷ ମାନେ ଅଛେ, ଆପଣଙ୍କର ପ୍ଲାଷ୍ଟିକ ସିଟ୍ ମାନେ ଆସୁଛେ, ଯେନ୍ଟା କି ଝରକା କବାଟ ଯେନ୍ ବନାସନ୍ ଷ୍ଟିଲ୍ ଦୁକାନ ବାଲେ, ସେମାନେ ୱେଷ୍ଟେଜ ହିସାବେ ଫିକି ଦେଇଥିସନ୍। ଦେଖିବେ ଟିକେ ଟିକେ କଟ୍ ପିସ୍ ମାନେ, ସେଟା କବାଡ଼ିକେ ଦେଇଦେସନ୍ କିଲୋ ହିସାବେ ୱେଟ୍ କରିକି, ଆମର କାମରେ ଲାଗ୍ବା। ଆଉ ସେଟା କଟରରେ କଟି ଯାଏସି, ଛୋଟ ଛୋଟ ପିସ୍ ହେଇପାରବା। ଏଟା ମାନେ ବି ଆନିକିରି ବ୍ୟବହାର କରିପାରବେ, ସେଟା କେବେ ଡ୍ୟାମେଜ ନାଇଁ ହୁଏ। ହେତାର ଉପରେ ଯଦି ଆପଣ ଆମର ଫେବ୍ରିକ୍ ପେଣ୍ଟ ଯେନ୍ ଆସୁଛେ, କେମେଲ ପେଣ୍ଟ ଯେନ୍ ଇନୁ ଦିଆ ହେଇଥିଲା, ଇଟା ନାଇଁ, ଇଟା ଛାଡ଼ି ଯାସି କଲର୍। ଫେବ୍ରିକ୍ ପେଣ୍ଟ ବୋଲିକିରି ଗୁଟେ ଆସି, ଫେଭିକ୍ରିଲ୍ ଲେଖା ହେଇଥିସି। ଫେଭିକ୍ରିଲ୍ରେ ଯେନ୍ ବି କାମ କରବେ, ହେ କଲର୍ କେବେ ନାଇଁ ଛାଡ଼େ। ନଖ ପାଲିସ୍ ସାଙ୍ଗେ ସମାନ ହେ। ନଖ ପାଲିସ୍ ଯେନ୍ତା ଯେନୁ ଦେଇଦେଲେ ନାଇଁ ଛାଡ଼େ, ନଖ ପାଲିସ୍ ବାଗିର ଜିନିଷ ପୁରା। କପଡ଼ା ଉପରେ ବି ସେ ଜିନିଷଟା ନାଇଁ ଛାଡ଼େ। ତ ଆମେ TLM ଯେନ୍ଟା ବି ବନାମା, କ୍ଷଣସ୍ଥାୟୀ ନାଇଁ ହେଇକିରି ଟିକେ ଦୀର୍ଘସ୍ଥାୟୀ ହେବାର୍ ଲାଗି ଚେଷ୍ଟା କର୍ମା। ଆର୍ TLM ବନାବାର୍ ଲାଗି ଆମେ ନିଜକେ ନିଜ୍ ଟିକେ ପ୍ରିପେୟାର କରୁ, ମସ୍ତିଷ୍କରେ ଭାବୁ, ଭାବି ଭାବିକିରି ଦେଖିବେ ଗୁଟେ ଷ୍ଟେଜ୍କେ ଆଇବା, ସେ TLMର ଗୁଟେ ଲାଷ୍ଟ ରୂପରେଖା ପଲେଇ ଆଇବା, ସେତେବେଳକେ ବନେଇଦେମା। ଇଟା ନାଇଁ ସେ ଯେ ପୁରା ପ୍ରତ୍ୟେକ ସବଜେକ୍ଟ ୱାଇଜ୍, ପ୍ରତ୍ୟେକ ଚାପ୍ଟର ୱାଇଜ୍ ସବୁ TLM ବନେଇ ପାରମା। ସବୁଥିରେ TLM ନାଇଁ ହେଇପାରେ, କାହିଁକି ଟିଚର ତ ସେଲ୍ଫ ନିଜେ ଗୁଟେ TLM ହେ। ଆମେ ଗୋଟେ ସେଲ୍ଫ ନିଜେ ଗୋଟେ TLM ହେ। ଛୁଆମାନକେ ପାଠ ପଢ଼ା, ଆମର ନିଜର ଗୋଟେ ଅଭିନୟ ଅଛି, ପଢ଼ାବାର କୌଶଳ ଅଛି। ତ TLM ସବୁ ସବଜେକ୍ଟ, ସବୁ ଟପିକ୍ର ଗୁଟେ ଟପିକ୍ ନା ହେଲେ ଆର ଦିନ ଆଉ ମନ ନାଇଁ ଲାଗେ, ଇଟା ତ ନାଇଁ ହେଇପାରିଲା, ଆରଟା ହେନ୍ତା କାମ ଚଲେଇ ଦେସି। ହେନ୍ତା ନାଇଁ କରିକିରି ଆପଣକେ ଯେନ୍ଟା ତାର ମାନେ ମନକେ ଛିଉଁଛେ। ବହୁତଟେ ଟିଚର ଅଛି, କାହାକେ ସାହିତ୍ୟ ମନ ଛୁଇଁଛି, କାହାକେ ଗଣିତ, କାହାକେ ବିଜ୍ଞାନ, କାହାକେ ସାମାଜିକ, କାହାକେ ପରିବେଶ ଉପରେ, କାହାକେ ଡ୍ରଇଂ ଉପରେ। ଡ୍ରଇଂ ଉପରେ ବି ବହୁତଟେ TLM ହେଇପାରବା। ବୁଢ଼େ ଆଜ୍ଞା ଆମର ସ୍ପେଶାଲ ଟିଚର ଅଛନ୍। ଆମେ ଗୁଟେ ଡ୍ରଇଂ ଛୁଆ ହାତ କେନ୍ତା କରି କିନ୍ଦରେଇ ନେବା, ଆମେ ଇନୁ କେହି ଗୁଟେ ବି TLM ଆମେ ନାଇଁ ବନେଇ ଡ୍ରଇଂ ଉପରେ। ବୁଢ଼େ ଆଜ୍ଞା କେନ୍ ଅଛନ୍ କି? ହଁ, ବୁଢ଼େ ଆଜ୍ଞା, ଆମେ ଯଦି ଡ୍ରଇଂ ଉପରେ TLM କରବାର କଥା କି ନାଇଁ? ଆପଣ ସ୍ପେଶାଲ ଗୁଟେ ଥିଲେ ଗୁଟେ ଜାଗାରେ ଡ୍ରଇଂ ଉପରେ TLM କାଏଁ ଥିଲେ କି ଆମେ ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ଆମ ଛୁଆମାନେ ହାତ କିନ୍ଦରେଇ ନାଇଁ ପାରବା। ସେଥିର୍ ଉପରେ କିଛି ଗୋଟେ TLM ଭାବୁନ୍, ଆପଣ ଆମର ବ୍ଲକ ରିପ୍ରେଜେଣ୍ଟେସନ କରବେ, ନିଶ୍ଚିତ ଭାବେ ମାନେ ଗୋଟେ ହାତ ମାନେ ବୁଲାବାର ଗୋଟେ କଳା ଛୁଆର କେନ୍ତା କରି ଡେଭଲପ ହବା, କେତେଟା ପ୍ରୋସେସରେ ଆଇଲେ ଯାଇକିରି ହେସି ସେଟା। ଡ୍ରଇଂ ଗୋଟେ ଆଇନ କମ୍ପ୍ଲିକେସନ ହେଇ ବସଲାନ ସବୁ ସ୍କୁଲରେ। ଛୁଆମାନଙ୍କର ତାର ମାନେ କରୁଛନ୍, କିନ୍ତୁ ଡ୍ରଇଂ ବି ଗୋଟେ ତାର ମାନେ ଜରୁରୀ ଭଲ ପାର୍ଟ ଆଏ, ଯେନ୍ଟାକି ଆଫ୍ଟର ମେଟ୍ରିକ ପରେ ସବୁ ଛୁଆକେ ଯେତେ ସାଇନ୍ସ ହେଲା, ଆର୍ଟ୍ସ ବେସ୍ ହେଲା, ସମସ୍ତଙ୍କ ହେନି ପ୍ରୋଜେକ୍ଟ କାମ ମାନେ ସବୁବେଳେ ଡ୍ରଇଂ ଲାଗୁଛି। ସବୁ ଛୁଆକେ ପ୍ରୋବ୍ଲେମ ହଉଛେ, ସବୁ ମା ବୁଆ ଡ୍ରଇଂ ମାନେ ବନଉଛନ୍, ନା ତ ଦୁକାନକେ ଯାଇକିରି ବନେଇ ବୋଲୁଛନ୍ କମ୍ପ୍ୟୁଟର।
ତ ଡ୍ରଇଂ ବି ଗୁଟେ ତାର୍ ମାନେ ରଖାଯାଉ। ଆଉ ନିଶ୍ଚିତ ଭାବେ ଆମେ ଶିକ୍ଷଣ ସାମଗ୍ରୀ ବନାବାର୍ ଲାଗି ନିଜର ନିଜକେ ନିଜ୍ ଆମେ ରେଡ଼ି କରୁ। ସମସ୍ତଙ୍କର ନିଏ ବହୁତ ଜିନିଷ ଅଛି, କିଛି ବତା ନାଇଁ ଲାଗେ ବୋଧେ, ଇନୁ ବାହାରି ଗଲା ସେ ଜିନିଷଟା, ଜଣା ପଡ଼ିଗଲା ସେଟା। ତ କ୍ଷଣସ୍ଥାୟୀ ହଉ ସେ ଶିକ୍ଷଣ ସାମଗ୍ରୀ, ଏତ୍କି କହିକି।
ଆଜ୍ଞା, ଚକ୍ରଧର ନାୟକ ସାର୍ ଆଉ ବିଜୟ କୁମାର ସାହୁ ସାର୍। ତ ଏଇ ଯେନ୍ 2 ଦିନିଆ ଆମର କର୍ମଶାଳା କମ୍ ଏକ୍ଜିବିସନ୍ ଯେନ୍ ହେଲା, ତାର ଭିତରେ ଦୁଇଟା ସେଣ୍ଟେନ୍ସ ସାର୍, ପାର୍ଟିସିପେଣ୍ଟ ମାନଙ୍କୁ।
ବହୁତ ଭଲ।
ବହୁତ ଧନ୍ୟବାଦ।
ଯେ ମହାଭାରତରେ ଆମେ ଜାନିଛୁ ଯେ ଭୀମ ବିଲ ଗଦା ଧରି ଅର୍ଜୁନ ଗାଣ୍ଡିବ ଧରି ଯୁଦ୍ଧ କରି ଯାଉଥିଲେ ବେଲେ ଆମର ଟିଚର ମାନେ ଯଦି ଆମେ ଯେତେବେଳେ କ୍ଲାସ୍କେ ଯାଉଛୁ, କିଛି TLM ନେଇକି ଯିବା କଥା।
We can do everything.
ବହୁତ ବହୁତ ବଢ଼ିଆ।
ହଉ ସାର୍, ଆପଣ ସେଠୁ
ବର୍ତ୍ତମାନ
ଟିକେ ବ୍ୟତିକ୍ରମ କଲୁ, ଧନ୍ୟବାଦ ଦେବାଟା ଆଗ କର୍ମା। କାହିଁକିରି ପୂର୍ବରୁ ଅନୁଭୂତି ଷ୍ଟେଜରେ ଆମର ସମସ୍ତେ ବସିଥିସନ୍, ବିନା କଥା ନି କହବା। ଷ୍ଟେଜରେ ଆମର ସମସ୍ତେ ବସିଥିସନ୍, ଜଣେ ଧନ୍ୟବାଦ ଦଉଥିବେ ବୋଲୁନ୍, ଯେନ୍ଟାକି ଶୋଭନୀୟ ନାଇଁ। ସେ ପଲାବାରଟା ଆଗରୁ ପଲାମା, କିନ୍ତୁ କାର୍ଯ୍ୟକ୍ରମ ଯେନ୍ 2 ଦିନ ଧରି ଚାଲଲା, ଆମର ଉପସ୍ଥିତ ଥିବା APO Mishra sir, APO Bhoi sir, ସମସ୍ତ CRCC ସହକର୍ମୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମେ ଯେତେବେଲେ ଆଜ୍ଞା କହୁଥିଲେ ଇ କାର୍ଯ୍ୟକ୍ରମଟା କଲୁ, ପହଲା ମିଟିଂରେ ମନା କଲୁ, 2 ମିନିଟ୍ ନେବି, ମନା କଲୁ ଆମର ସବୁ CRCC ମାନେ ଯେ ଆଜ୍ଞା, ଆମେ ଇ କାର୍ଯ୍ୟକ୍ରମ କରି ନାଇଁ ପାରବୁ। PO madam ଥିଲେ, ସେ କହିଲେ ଆମେ ଏଟ୍ ଏନି କଷ୍ଟ, ଆପଣମାନେ ଯେନ୍ତା କରି କରୁ, ଆମେ କିଛି ବି କହୁ, ଏଟ୍ ଏନି କଷ୍ଟ ଯେନ୍ତା କରି କରୁ, ଆପଣ ବୁଝିପାରୁଥିବେ। ତାପରେ ଯଦି ଆମେ ଠିକ୍ ଅଛି କର୍ମା, ଆମେ ଭାବୁଥିଲୁ ଯେ ଆମେ ସକ୍ସେସ୍ ବିଲକୁଲ ନାଇଁ, କିନ୍ତୁ ମୁଇଁ ଭାବୁଛେ ଏଇ 2 ଦିନ ଭିତରେ, ମୁଇଁ ତ ବେଶୀ ଟାଇମ୍ ଭିତରେ ରହି ନି ପାରି, ବାହାରେ ବୁଲିଛେଁ ବିଭିନ୍ନ କାମ ଲାଗି, କିନ୍ତୁ ମୋର ଅନୁଭବ କହୁଛେଁ ଯେ 2 ଦିନ ଭିତରେ ଆପଣ 100% ନାଇଁ, 200% ପାଇଛନ୍। ଆପଣମାନେ ନିଜେ ଅନୁଭବ କରୁନ୍। ଆଜ୍ଞା କହୁଥିଲେ, ମୁଇଁ ଭାବୁଛେଁ ବହୁତ ବଢ଼ିଆ ହେବା। ଆଉ ଇନର ଆଗ୍ରହ ଦେଖିକରି ମୁଇଁ ଭାବୁଛେଁ ନିଶ୍ଚିତ ଭାବରେ ଆମେ ସମସ୍ତେ କିଛି ନା କିଛି TLM ବ୍ୟବହାର ନିଜେ କର୍ମା, ସାଙ୍ଗେ ଆମର ବିଦ୍ୟାଳୟ ଯେନ୍ ଅନ୍ୟାନ୍ୟ ଶିକ୍ଷକମାନେ ଥିବେ, ତାଙ୍କୁ ବି ପ୍ରେରଣା ଦେମା ଯେ ତାଙ୍କେ TLM ବ୍ୟବହାର କରୁନ୍। କାହିଁକିନା ଆମ ଟ୍ରେନିଂରେ NEP 2020 ଯେନ୍ କରାଯାଇଛେ, ଇଥର ଗଲେ ଯେତେବେଳେ ମନିଟରିଂ କରାଯିବା, ପହଲା TLM corner ଯିବେ। ଫାର୍ଷ୍ଟ ପଢ଼ାପଢ଼ି ପଛେ TLM corner ଅଛେ କି ନାହିଁ, ତାପରେ ପରବର୍ତ୍ତୀ ଆକ୍ସନ୍ ନିଆ। 2 ନମ୍ବର କଥା, ମୋର କ୍ଲଷ୍ଟରର ଗୌରବ ଜଗବନ୍ଧୁ ବାବୁ, ତାଙ୍କର ବିଷୟରେ କହେମି ଆଜ୍ଞା, ଆମେ ତାଙ୍କର ଘରେ ଟିକେ ବୁଲି ନେଇ ଯାଇ। କେନ୍ତା ଜିନିଷ ଅଛେ, ବେଶୀ ଖର୍ଚ୍ଚା ବାଲା ଜିନିଷ ନାଇଁ ଅଛେ, ଖର୍ଚ୍ଚା ବାଲା। ମୁଇଁ ପଚାରି ପଟା ଅଛେ, ଦୁଇଟା ରୁମ୍ ପୁରାପୁରି ପ୍ୟାକ୍। ଆପଣମାନେ କେବେ ଯାଉଛନ୍ ତାଙ୍କର ପଡ଼ା ଗଲେ ବୁଲି ଯିବେ, ତାଙ୍କୁ ଅନୁରୋଧ କରିବି ଶିକ୍ଷକଙ୍କୁ ଡାକୁନ୍, ଦେଖୁନ୍। ଖାଲି ଘରେ ନାଇଁ, ସେ ସ୍କୁଲରେ ବି, ଅତି ଛୋଟିଆ ସ୍କୁଲ, ପୁରାପୁରି ଜଙ୍ଗଲ ଭିତରେ, କାହିଁ ନାଇଁନ, କେନ୍ସି ବ୍ଲକରେ ବୋଧେ ନାଇଁ ଥିବା, କେନ୍ସି ଥିବା ତମେ ସବୁ ବ୍ଲକ ନାଇଁ ଥିବା, କିନ୍ତୁ ସେ ଆମର ବିଦ୍ୟାଳୟ ଏତେ ଅଛେ TLM, ଆପଣ ଅନୁଭବ କରିବେ କେତେ TLM ସେ ଦେଖେଇ ନି ପାରେ। ଆଉ ଯେତେବେଳେ ମୁଇଁ ଯାଏସି, ସେ ନିଶ୍ଚିତ ଭାବରେ ସେ
Awarded to Japarana, Government Upper Primary School, Bariapali, APO cum BRCC ସାର୍ଙ୍କର ହାତରେ ପ୍ରଦାନ କରାଯିବ।
ଆସ ସାର୍।
ଲିଙ୍ଗରାଜ ସାହୁ, UPS S Nuapali.
ଜଲ୍ଦି ଜଲ୍ଦି ଆସ ଆଜ୍ଞା। ଇଆଡ଼େ ମୁଁ କରୁଛି ଫଟୋ। ଜଲ୍ଦି ଜଲ୍ଦି ଫଟୋ।
ଆପଣମାନେ କେନି ପଲାବେ ଅଛି ତେଲ ବାକିରେ। ଚିତ୍ରସେନ କୁମାର, ଗଭର୍ଣ୍ଣମେଣ୍ଟ UPS, ଡଙ୍ଗା ଛଞ୍ଚା।
ଧରୁନ୍, ଧରୁନ୍।
ଜନାର୍ଦ୍ଦନ ଭୋଇ, ଗଭର୍ଣ୍ଣମେଣ୍ଟ UPS, Chandanpur. Kadalimunda. Thakur Charan Seth, Government UGHS, Luhapali. Maheshwar Sahu, Government Rajendra Saha, Government UPS, Bajenmunda. Ghanshyam Sahu, Government UGHS, Jamartala. Palash Saha, Government UPS, Purena. Kailash Chandra Swain, Government UPS, Amamunda. Nalini Sahu, CM, Government UPS, Padampur.
ମମତା ସିଂଦାଓ, ଭଗତ, ଗଭର୍ଣ୍ଣମେଣ୍ଟ UPS, Jhankapali. Sanjukta Bhagat. Ranjuli Dei, Government UPS, Badimal. Basanti Kalo, AGHS, Sargibahal. Sujog Bag, PKGHS,
Anjali, Anjali, Anjali ଆସନ୍ତୁ। ଆସନ୍ତୁ, ଆସନ୍ତୁ। ଧୀରେ ଧୀରେ ଟିକେ।
ଆଜ୍ଞା, ଟିକେ ଭିତରେ ହଉ, ହଉ। ନି ବୋଲ, ନି ବୋଲ ଟିକେ।
ସୁଯୋଗ ବାଗ।
ଟିକେ ବସମା ସାର୍, ନି ଯାଉନ୍ ଟିକେ, ପ୍ଲିଜ।
ବାହାର, ବାହାର ଫଟୋ।
ଅଛେ ତ, ନି ଯାଉନ୍ ଆଜ୍ଞା।
PS Jangla. Raibari Mirdha, Government UPS, Khemedkhai. Raibari Mirdha.
ଆସୁନ୍, ଆସୁନ୍।
Tapaswini Bariha, Government UPS, Sarasmal.
Tapaswini Bariha. ଅଛନ୍?
Manjulata Sahu, Government UPS, Dahigaon.
ନା, ଦେଖିଦେବେ ଟିକେ।
Basanti Sahu, Government UPS, Biripali.
ସମସ୍ତେ ଟିକେ ସାର୍ଟିଫିକେଟ୍ ଦେଖିଦେବେ ଟିକେ।
Rashmita Badapanda, Brahmapur.
ନାଇଁ, ନାଇଁ, ରଖିଦେ, ରଶ୍ମିତା ରଖିଦେ।
Ramesh Pradhan, Government NUPS, Bhemuria. Dasarathi Bhue, Government Ukajhula. Arjun Biswal, Government PS, Banjujhula, Kalasapali. Dinamani Gartia, Government PS, Belmunda. Government PS.
ଗୋଟେ।
Anita Bariha. Sanat Kumar Biswal, Government U. ବର୍ତ୍ତମାନ ପ୍ରେଜେଣ୍ଟ କରବେ, ଯେନ୍ମାନେ କି TLMରେ ତାଙ୍କର ପାର୍ଟିସିପେଣ୍ଟ ତାଙ୍କର ବେଶୀ ପାର୍ଟିସିପେସନଟା। Patra, Government Upper Primary School, Pandaripali. Trophy ପ୍ରଦାନ କରାହେବା। BC.
ଆଜ୍ଞା, ପାଖେ ଟିକେ ରହିଯାଉନ୍ ଟିକେ, ଏଇଟା ଭଲ।
Government Primary School, Gansinga. Appreciation, this certificate has been awarded to Mandakini Barik, Government Upper Primary School. Certificate has been awarded to Karunakar Meher, Government Upper Primary School, Sambia. Certificate has been awarded to Jhasketan Sahu, Government of
ମଝିରେ, ମଝିରେ ରହୁନ୍, ମଝିରେ ରହୁନ୍। ଚલો ଆଜ୍ଞା।
Awarded to Harihar Gude, Government Upper Ghati. Certificate of Appreciation awarded to Sanghamitra.
ମଝି, ମଝି।
Certificate of Appreciation awarded to Jagabandhu Babu. ଯେହେତୁ Chakradhar Nayak, resource person, Government High School, Sargibahal.
ଖସର ହେ, ତୁମକେ କେନ ଆଜ୍ଞା,
Certificate of Appreciation awarded to Bijay Kumar Sahu. ଏ କାର୍ଯ୍ୟକ୍ରମରେ ଯେନ୍ ଭଳିଆ ବ୍ୟସ୍ତରେ ରହିସନ୍, ଯେନ୍ ପ୍ରକାରରେ କାମ। Certificate awarded to Rabinarayan Panda.
Double.
ସମାପ୍ତ କରବା ଲାଗି।
ଆଜି
ଦ୍ୱିଦିବସୀୟ TLM exhibition କମ୍ ୱାର୍କସପ୍ର ପରିସମାପ୍ତି। ଆଉ ଆଜିର ଅନ୍ତିମ ସମୟରେ ସମସ୍ତଙ୍କୁ ପୁଣି ଥରେ ମୁଁ ନମସ୍କାର କରୁଛି ଆଉ ଆଜିର କାର୍ଯ୍ୟକ୍ରମକୁ ଏଥିରେ ବିରାମ ଦେଉଛି। ଧନ୍ୟବାଦ।